ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର। ଭକ୍ତମାନେ ଯେମିତି ଅପେକ୍ଷା କରିଛନ୍ତି, ଆପଣମାନେ ଆପଣଙ୍କ ଘରେ ସେମିତି ଅପେକ୍ଷା କରିଛନ୍ତି। ଶ୍ରୀକ୍ଷେତ୍ରରେ କିଛି ସମୟ ପୂର୍ବରୁ ଟିକିଏ ବର୍ଷା ହେଇଗଲା, ସବୁଆଡ଼େ ଓଦା। ତଥାପି ଭକ୍ତଙ୍କ ମନ ଆପଣଙ୍କ ପାଖରେ ରହିଛି ଯେ ଆମେ ଭକ୍ତଙ୍କ ପାଇଁ ଟିକେ ଅନୁଭୂତି, ଭଗବାନଙ୍କୁ ଯେଉଁଦିନ ଅନୁଭବ କରିଥିଲୁ, ତାଙ୍କର କୃପା ପାଇଥିଲୁ, ସେ କଥାକୁ ବ୍ୟକ୍ତ କରିବେ ବୋଲି ପ୍ରଗାଢ଼ ବିଶ୍ୱାସ ସହିତ ଉତ୍କଣ୍ଠା ନେଇ ଆସିଛନ୍ତି। ଆମେ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ଆମେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛୁ, ଆମ ଘର ନେରଡ଼ା। ଆମର ଅନୁଭୂତି କହିବା ପାଇଁ
ନା ଟିକେ ମା କହିବେ, ହାତ ତଳକୁ କରିଦେଲେ ଆପଣଙ୍କୁ କହିବାକୁ ଭଲ ଲାଗିବ। ନା ଟିକେ କୁହନ୍ତୁ।
ମୋ ନାଁ ଶାନ୍ତିଲତା ପଣ୍ଡା। ଆମ ଘର ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ ନେରଡ଼ା ଗ୍ରାମରୁ ଆସିଛୁ।
ହଉ, ଆପଣ ଆସିଛନ୍ତି ପୁରୀରେ ଦର୍ଶନ କରିବେ ଜଗନ୍ନାଥଙ୍କୁ ଏବଂ ଜୟ ଜଗନ୍ନାଥ ଟିଭିର ଅନୁଭୂତି କହିବେ। ଅନୁଭୂତି କୁହନ୍ତୁ ସନ୍ଧ୍ୟା ସମୟରେ।
ମୁଁ ମାସେ ହବିଷ କରେ। ହବିଷ କରିବା ସ୍ତରରେ ପୂର୍ଣ୍ଣିମା ଦିନ ମୋ ସ୍ୱାମୀର ଖବର, ପୂର୍ଣ୍ଣିମା ଦିନ ମୋ ସ୍ୱାମୀର ଖବର ଆସିଲା, ହାର୍ଟ ବାହାରିଛି। ଯାଜପୁର ମେଡ଼ିକାଲରେ ବହୁତ ସିରିୟସରେ ଥିବା ଅବସ୍ଥାରେ ଛୁଆମାନେ ବହୁତ କାନ୍ଦିଲେ। ମୁଁ ସେଠୁ ପ୍ରଭୁଙ୍କ ପାଖରେ ଆପତ୍ତି କଲି ଯେ ପ୍ରଭୁ, ମୁଁ କି ଦୋଷ କରିଥିନି, ଆପଣ ମୋତେ କି ଦଣ୍ଡ ଦେଲେ? ମୁଁ ଯଦି ପ୍ରକୃତରେ ମାସେ ହବିଷ କରିଥିନି, ମୋର ପୁଣ୍ୟବଳ ଥିବ, ତମେ ମା ପ୍ରଭୁ ଭରସା। ମୁଁ ସେଠୁ ମୋ ସାନ ଝିଅକୁ ବୁଝେଇନି, ମୁଁ ମା ତୁ କାନ୍ଦେ ନା, ପ୍ରଭୁ ଆମର ଅଛନ୍ତି, ଜୟ ଜଗନ୍ନାଥ ଅଛନ୍ତି। ମୁଁ 2 ଘଣ୍ଟା ଭିତରେ କଟକ ମେଡ଼ିକାଲରେ ଯାଇକି ପହଞ୍ଚିନି। କଟକ ମେଡ଼ିକାଲରେ ପହଞ୍ଚିଲା ବେଳକୁ ମୋର ସ୍ୱାମୀର ଅକ୍ସିଜେନ୍ ଲାଗିଛି, ନିଶ୍ୱାସ ଚାଲୁନି। ମୁଁ ସେଠୁ ପ୍ରଭୁଙ୍କୁ ଡାକିନି, ପ୍ରଭୁ ମୋତେ ଟିକେ ଦୟା କରନ୍ତୁ ପ୍ରଭୁ। ଅଚମେତିକ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଚାଲିଲା। ଚାଲିଲା ସରେ ସାଙ୍ଗେ ସାଙ୍ଗେ ଇକୋ ଗୋଟେ କନୁ, କଲା ପରେ ଫଟୋ ଫଟୋ ଉଠେଇକି ଫେରେ ହସ୍ପିଟାଲକୁ, ହୃତ୍ପିଣ୍ଡ ହସ୍ପିଟାଲକୁ ନେଇ ଭଲରେ ଭଲରେ ପ୍ରଭୁ ଆଜି ଭଲ ରଖିଛନ୍ତି। ମୋ ସ୍ୱାମୀ ସାଙ୍ଗରେ ଆସିଛି। ଜୟ ଜଗନ୍ନାଥ।
ସୁନ୍ଦର ଅନୁଭୂତିଟିଏ ଆପଣ କହିଲେ। ସ୍ୱାମୀଙ୍କର ଏପରି ପ୍ରକାର ପରିସ୍ଥିତି ହେଇଥିଲା, ମାସେ କାଳ ଆପଣ କାର୍ତ୍ତିକ ବ୍ରତ କରନ୍ତି, ହବିଷ କରନ୍ତି। ତେଣୁ ପ୍ରଭୁଙ୍କୁ ଆପଣ କହିଲେ, ଅଧିକାର ସାବ୍ୟସ୍ତ କଲେ, ଯଦି ମୁଁ ସତରେ ଧର୍ମ ମାସ କାର୍ତ୍ତିକରେ ମୁଁ ବ୍ରତ କରିଥିବି, ଧର୍ମ ବଳ ଥିବ, ପୁଣ୍ୟ ବଳ ଥିବ, ତେବେ ମୋ ସ୍ୱାମୀ ନିଶ୍ଚିତ ଭାବରେ ଭଲ ହେବେ।
ଭଲ ହେବେ। ନମିତା ଅଗ୍ରୱାଲ ମାଙ୍କୁ ମୋର ବହୁତ କୋଟି କୋଟି ନମସ୍କାର। ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୋର ବହୁତ ଧନ୍ୟବାଦ। ଜଗନ୍ନାଥ ଟିଭି କରିଥିବାରୁ ମାଧ୍ୟମରେ ବହୁତ ଭକ୍ତମାନେ ଉପକୃତ ହେବାରୁ ବହୁତ ଧନ୍ୟବାଦ ପ୍ରଭୁ। ଜୟ ଜଗନ୍ନାଥ। ଜଗନ୍ନାଥ
ସେଇ ନାମକୁ ତୁଣ୍ଡରେ ଧରି ନିଶ୍ଚିତ ଭାବରେ ଆପଣ ଜଗନ୍ନାଥ ନାମକୁ ତୁଣ୍ଡରେ ଧରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆମକୁ ଉଦ୍ଧାର କରିବେ କିଏ ନା ଦୁଇଟି ବଳ, ଯେଉଁ କଥା ଭକ୍ତା କହିଲେ, ଗୋଟିଏ ଧର୍ମ ବଳ, ଗୋଟିଏ ପୁଣ୍ୟ ବଳ। ଯାହାର ଧର୍ମ ବଳ ରହିଥାଏ, ଯାହାର ପୁଣ୍ୟ ବଳ ରହିଥାଏ, ତାର କୌଣସି ପ୍ରକାର ଦୁଃଖ ଆସିନଥାଏ କି ବିପଦ ଆସିନଥାଏ, ଉଦ୍ଧାର ପାଇଯାଇଥାଏ, ମୁକୁଳି ଯାଇଥାଏ। ଆଉ ଜଣେ ଭକ୍ତା ତାଙ୍କର ଅନୁଭୂତି ସନ୍ଧ୍ୟା ସମୟରେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ମା, କୋଉଠୁ ଆସିଛନ୍ତି ଆପଣ?
ମାଧୁରୀ ନାଥ, ଗୋପୀବଲ୍ଲଭପୁର, ୱେଷ୍ଟ ବେଙ୍ଗଲରୁ ଆସିଛି, କିନ୍ତୁ ମୁଁ ଓଡ଼ିଆ କହିପାରେ।
ଭଲ ଲାଗିଲା, ୱେଷ୍ଟ ବେଙ୍ଗଲରୁ ମୁଁ ଆସିଛି କିନ୍ତୁ ମୁଁ ଓଡ଼ିଆ କହିପାରେ। ଓଡ଼ିଆ ଭାଷା ପ୍ରତି ଟିକେ ଭଲ ପାଇବା ରହିଛି।
ମାନେ ସେଟା ବର୍ଡରଟା ତ ବାପଘର ବାରିପଦା ଆଉ ଶାଶୁଘର ଗୋପୀବଲ୍ଲଭପୁର, ସେଇଥିପାଇଁ।
ହଉ, ଆପଣ ବେଙ୍ଗଲୀ କହିଲେ ହବ, ଓଡ଼ିଆ କହିଲେ ହବ। ଓଡ଼ିଆ କହିବାକୁ ଯେତେବେଳେ ଆସିଛନ୍ତି, ଇଚ୍ଛା ଅଛି ଆପଣଙ୍କର, ଭାରି ଗର୍ବରେ କହିଲେ ମୁଁ ବି ଓଡ଼ିଆ କହିପାରିବି, ଯେହେତୁ ବାଲେଶ୍ୱର ବାପଘର। ଆପଣ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସି ଦର୍ଶନ କରିକି ଅନୁଭୂତି କହିବେ। ଆପଣ ଅନୁଭୂତିଟି ଆଗ କହିଲେ, କ'ଣ ଅନୁଭୂତି, କୋଉଦିନ ଆପଣଙ୍କର ଘଟିଗଲା କ'ଣ?
ଅନୁଭୂତି ହେଉଛି 2023 ଅଗଷ୍ଟ 22 ତାରିଖ। ମୋ ପୁଅର ସମ୍ବନ୍ଧରେ କହିବି ଆଉ କି। ତାକୁ ଗଲା ବର୍ଷ ଡେଙ୍ଗୁ ହେଇଗଲା, ଡେଙ୍ଗୁ ଜ୍ୱର। ତାପରେ ସେ ମେଡ଼ିସିନ ଖାଇଲା, ଆଉ ଜ୍ୱର 8 ଘଣ୍ଟା ପରେ ପରେ ଉଠେଇଲା ତାକୁ ଜ୍ୱର। ମେଡ଼ିସିନ ତ ହେଉଛି ଏକରି ଇଏ 1000 ଏମ୍ଜିର ମେଡ଼ିସିନ। ମୁଣ୍ଡ ବହୁତ ବଥା, ଦିନ ରାତି ସେ ଜଳପଟି ଦେଇକିରି ଆମେ ଇଏ କଥା, ମୋ ବୋଉ ମା ଆଉ ମୁଁ। 3 ଦିନ ହେଇଗଲାଣି ଜ୍ୱର ଛାଡ଼ୁନାହିଁ। ତାପରେ ହସ୍ପିଟାଲରେ ବି ଭର୍ତ୍ତି କରିଥିଲି, ଗ୍ଲୁକୋଜ ଚଢ଼ିଥିଲା।
ତାପରେ ମୁଁ କହିଲି, ଆମ ଘରେ ଜୟ ଜଗନ୍ନାଥ ଟିଭି ଚାଲେ, ମୁଁ ଦେଖେ, ସବୁଦିନ ଦେଖେ। ଦେଇକି ତାପରେ ମୁଁ ତାକୁ ସେଇ ଟିଭି ପାଖକୁ ନେଇ ଆଣିଲି। ତାପରେ ଜଗନ୍ନାଥଙ୍କର ଯେଉଁ ଆରତି ହୁଏ, ମଙ୍ଗଳ ଆରତି, ସେ ସମୟ ସେ ଆରତି ନେଇ ତା ମୁଣ୍ଡ ଉପରେ ଦେଲି। ଦେଇ ଭଗବାନଙ୍କୁ କହିଲି, ଭଗବାନ, ମୋ ପୁଅ ଏତେ କଷ୍ଟ ପାଉଛି, ଆଜି 5 ଦିନ ହେଇଗଲାଣି, ଜ୍ୱର ଛାଡ଼ୁନାହିଁ, ତୁମେ ଟିକେ ତାକୁ ଠିକ୍ କରିଦିଅ ପ୍ରଭୁ, ତୁମକୁ ତୁମ ତୁଳସୀର ଡାଳ। ତାପରେ ଦେଖନ୍ତୁ, 11ଟା ବେଳେ ଜ୍ୱର ହେଉଥାଏ, ତାପରେ 3ଟା ମାନେ 4ଟା, 3ଟା 4ଟାରେ ଜ୍ୱର ହେଉଥାଏ। ତାପରେ ସାରା ଆଉ ଜ୍ୱର ହେଲା ନାହିଁ। ସେଇଠୁ ମୁଁ ପ୍ରଭୁକୁ ସବୁବେଳେ ହାତ ଟେକି, ପ୍ରଭୁ, ମୋ ପିଲାକୁ ତୁମେ ଭଲରେ ରଖିଥାଅ, ମୋ ଦୁନିଆକୁ ସଂସାରକୁ ଭଲରେ ରଖିଥାଅ।
କେବଳ ଯେତେବେଳେ ପୁଅର ଏ ଅବସ୍ଥା ହେଇଛି, ଆପଣ କିଛି ବାଟ ପାଇନାହାନ୍ତି, ଜଗନ୍ନାଥଙ୍କୁ ଚିନ୍ତା କରିଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ପତିତପାବନଙ୍କର ଆଳତି ହେଲା, ସେ ଆଳତିକୁ ପୁଅ ମୁଣ୍ଡରେ ବୋଳି ଦେଇଛନ୍ତି, ସେଇଠୁ ଜ୍ୱର ଯାଇଛି।
ହଁ, ତାପରେ ମୁଁ କହୁଥିଲି ଯେ ପୁଅର ଜ୍ୱର ଠିକ୍ ହେଇଗଲେ ଆଉ ମୁଁ ନେଇ ବଡ଼ ଦାଣ୍ଡରେ ତାକୁ ଗୋଡ଼େଇ ଦେବି, କିନ୍ତୁ ପୁଅ ତ ପୁଲିସରେ ଚାକିରି କରେ ନା।
ଆଣିଛନ୍ତି ବଡ଼ ଦାଣ୍ଡରେ ଗଡ଼େଇଲେ?
ନା, ଆଣି ନାହିଁ, ସେ ପୁଲିସରେ ଚାକିରି କରିଛି। ତାପରେ ପୁଅ ମାଟା ପ୍ରେଗନେନ୍ସି ଅଛି, ସେ ପିଲା ଫିଲା ହେଇସାରିଲେ ମୁଁ ଆଣିବି, ତାପରେ ଗୋଡ଼େଇବି ନିଶ୍ଚୟ ଠାକୁର ପାଖରେ।
ହଉ, ଅନୁଭୂତି ପୁଅ ପାଇଁ ମା ଆସି କହିବ ବଡ଼ଦାଣ୍ଡରେ ପ୍ରଭୁଙ୍କ ଦ୍ୱାରେ, ସେଇ କଥାଟି ମନ ଭିତରେ ଥିଲା। ମା କେତେ ଆଜି ଖୁସି ଅଛି ପୁଅ ପାଇଁ କହି?
ବହୁତ ଖୁସି। ଆଉ ସବୁବେଳେ ସାର୍ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ଆରତି, ମଙ୍ଗଳ ଆରତି, ଅବକାଶ, ବେଶ ମଇଲମ ସବୁ କିଛି ଦେଖେ।
ହଉ, ପ୍ରଭୁଙ୍କୁ ଦର୍ଶନ କରିବା ଆମର ଏ ଅଭ୍ୟାସ ରହୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ସେ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ସମସ୍ତଙ୍କର କିଛି ଭକ୍ତ ଅନୁଭୂତି ରଖିକି ଆସନ୍ତି। ଆସନ୍ତୁ, ଆଉ ଜଣେ ବି ମା ଅଛନ୍ତି। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ନିରୁପମା ଚୌଧୁରୀ। ମୁଁ ଆସିଛି, ନିରୁପମା ଚୌଧୁରୀ। ମୁଁ ଆସିଛି ଗଞ୍ଜାମ ଜିଲ୍ଲାର ଖଲିକୋଟ ଗ୍ରାମରୁ।
ଗଞ୍ଜାମରୁ ଆସିଲେ ମା, ଆଉ ଟିକିଏ ଘୁଞ୍ଚି ଯାଅ ଏତିକି। ହଁ, ଗଞ୍ଜାମରୁ ଆସିକି ପହଞ୍ଚିଲେଣି ପୁରୀରେ, କେତେବେଳୁ ପହଞ୍ଚିଲେ?
ମୁଁ କାଲିଠୁ ଆସିଲିଣି ଆଜ୍ଞା। ମୁଁ କାଲିଠୁ ଆସିକି ପହଞ୍ଚିଲିଣି ଜଗନ୍ନାଥ ଦର୍ଶନ ପାଇଁ। ଆଉ ଜଗନ୍ନାଥଙ୍କ ଦର୍ଶନରେ ମୋତେ ବହୁତ ଖୁସି ହେଇଛି, ବହୁତ ଫିଲ୍ କରିଛି ମୁଁ। ମୋର ବ୍ରେନ୍ ଟ୍ୟୁମର୍ ହେଇଥିଲା। ବ୍ରେନ୍ ଟ୍ୟୁମର୍ ମୁଁ ଭଗବାନଙ୍କ ଆଶୀର୍ବାଦରେ ବର୍ତ୍ତମାନ ସର୍ଜରୀ ହେଇକି ବର୍ତ୍ତମାନ ମୁଁ ଏବେ ସୁସ୍ଥ ଅଛି। ଆଉ ତାଙ୍କ ଆଶୀର୍ବାଦ ପରିବାର ଉପରେ ବି ଅଛି। ଆମର ବହୁତ ଗରିବ ପରିବାର ଥିଲୁ। ଏବେ ଭଗବାନଙ୍କ ଆଶୀର୍ବାଦରୁ, ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ପୁଅଟିଏ, ସାନ ପୁଅଟି ଚାକିରି କଲା, ଆଉ ବଡ଼ ପୁଅ ବିଜନେସ୍ କରୁଛି।
ଅର୍ଥ ଅଭାବ ବର୍ତ୍ତମାନ ଆପଣଙ୍କର ଦୂର ହେଇଛି ମା, ଭଗବାନଙ୍କ ଦୟା କୃପାରୁ। କିନ୍ତୁ ଯୋଉ କହିଲେ ବ୍ରେନ୍ ଟ୍ୟୁମର ହେଇଥିଲା ଆପଣଙ୍କର, ସେ ବଡ଼ ବିପଦ ସଂକୁଳ ଅବସ୍ଥା ସେତେବେଳେ। ସେତେବେଳେ କେମିତି ମହାପ୍ରଭୁଙ୍କୁ ଡାକିଲେ, କେମିତି ମହାପ୍ରଭୁ ଏଡ଼ ବଡ଼ ବିପଦରୁ ଆପଣଙ୍କୁ ଉଦ୍ଧାର କରି ସୁସ୍ଥ କରିଦେଲେ?
ମୁଁ ଭଗବାନଙ୍କୁ ସେତେବେଳେ ବେଡ଼ରେ ଶୋଇକି ଯେତେବେଳେ ଗଲି ବ୍ରେନ୍ ସର୍ଜରୀ ପାଇଁ, ଭଗବାନଙ୍କୁ କହିଲି, ପ୍ରଭୁ ମୋତେ ମାର ନହେଲେ ଭଲରେ ବଞ୍ଚାଅ, ମାନେ ମୁଁ କଷ୍ଟ ସହିପାରୁନି। ଯଦି ମାରିବ ଜୀବନରେ ମାରିଦିଅ, ନାହିଁ ଯଦି ନ ମାରିବ ମୋତେ ଟିକେ ସୁସ୍ଥ କରିଦିଅ। ସେଇଟା ଭଗବାନଙ୍କୁ ଡାକିକିରି ମୁଁ ବେଡ଼ ଉପରକୁ ଗଲି। ତାଙ୍କ ଆଶୀର୍ବାଦରେ ମୁଁ ସୁସ୍ଥ ଅଛି ଆଜି।
ବ୍ରେନ୍ ଟ୍ୟୁମର ଯେତେବେଳେ ହେଲା, କେତେ ଦିନ ପର୍ଯ୍ୟନ୍ତ ଆପଣ ଇଏ ଯନ୍ତ୍ରଣା ଭୋଗିଛନ୍ତି?
ଯନ୍ତ୍ରଣା ପ୍ରାୟ ମୁଁ 3 ବର୍ଷ ମୋତେ ହେଇଥିଲା। 3 ବର୍ଷରୁ ମୁଁ ବହୁତ 25-30 ବର୍ଷ କାଳ, 30-35 ବର୍ଷ ଅନୁଭବ କଲି କଷ୍ଟ। ତାପରେ ଆସ୍ତେ ଆସ୍ତେ ମୁଁ ମୁମ୍ବାଇ ଯାଇକିରି ଜାଣିଲି ଯେ ଯେତେବେଳେ ମୁଣ୍ଡ ସ୍କାନିଂ କଲି, ସେତେବେଳେ କହିଲେ ଟ୍ୟୁମର ଅଛି, କିନ୍ତୁ ସେ ପୁରା ସ୍ପଷ୍ଟ ଜାଣିପାରିଲେନି। ତାପରେ ଆଉ ଥରେ ଡକେଇଲେ, କଣ୍ଟାକ୍ଟ ଇଞ୍ଜେକ୍ସନ ଦ୍ୱାରା ଜାଣିଲେ ଯେ ଟ୍ୟୁମର ଅଛି। ତାପରେ ମୁଁ ବେଙ୍ଗଲୋର ଯାଇକି ସେଇଠି ବ୍ରେନ୍ ଟ୍ୟୁମର ଅପରେସନ୍ ହେଲି। ବର୍ତ୍ତମାନ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ବଡ଼ଦାଣ୍ଡରେ ତାଙ୍କ ଆଶୀର୍ବାଦରେ ତାଙ୍କ ପାଖରେ ମୁଁ ଠିଏ ପହଞ୍ଚି ପାରିଛି। ଏତିକି ତାଙ୍କୁ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁ ଅନୁଭବ କଥା ଆପଣ କହୁଛନ୍ତି, ଜୀବନ ପ୍ରତି ଆପଣଙ୍କର ପୂର୍ଣ୍ଣ ବିପଦ ଥିଲା। ବ୍ରେନ୍ ଟ୍ୟୁମର ମାନେ ଆପଣଙ୍କୁ ତ କେହି ଭରସା ରଖିନଥିବେ।
ନାଇଁ, କିନ୍ତୁ ସେଇ ଭଗବାନଙ୍କ ମୋତେ ମାନେ ଆଶ୍ରୟ ଦେଲେ। ସିଏ ଭାବିଲେ ଯେ ମୋର ସନ୍ତାନ ବୋଲି ଭାବିକି ମୋତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି ସେଇ ଜଗନ୍ନାଥ।
ଯେତେବେଳେ ଆଶ୍ରୟ ଆପଣ ଖୋଜୁଥିଲେ, କୋଉଠି ଆଉ ଆଶ୍ରୟ, ବିଭିନ୍ନ ପ୍ରକାର ମେଡିକାଲ ଗଲେ, ସବୁଠି ଆଶ୍ରୟ ଖୋଜିଛନ୍ତି, କିନ୍ତୁ ଶେଷରେ ମହାପ୍ରଭୁ ଆଶ୍ରୟ ଦେବାରୁ ଆପଣ ଏଡ଼େ ବଡ଼ ରୋଗରୁ ମୁକ୍ତ ପାଇଗଲେ।
ପାଇଛି, ହଁ, ମୁଁ ଏଡ଼େ ବଡ଼ ରୋଗରୁ ମୁକ୍ତ ପାଇଛି ଆଜି ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ, ସେଇ ଦେବାଦେବୀଙ୍କ ଆଶୀର୍ବାଦରୁ ମୁଁ ଆଜି ଆପଣଙ୍କ ଦୟାରୁ ଆସିପାରିଛି ଏଇଠି।
ନିଶ୍ଚିତ ଭାବରେ ଏଇ ଟିକିଏ କଥା ମନେ ରଖିଛନ୍ତି ବୋଲି ଆଖିରେ ଧାର ଧାର ଲୁହ ଆସୁଛି ଆପଣଙ୍କର। ପ୍ରକୃତରେ ଜଗନ୍ନାଥଙ୍କ ପାଇଁ ଆପଣ ବଞ୍ଚିଗଲେ।
ହଁ, ଜଗନ୍ନାଥଙ୍କ ପାଇଁ ବଞ୍ଚିଛି ମୁଁ, ଭଗବାନଙ୍କ ଆଶୀର୍ବାଦରୁ ଏକା ବଞ୍ଚିଛି। ମୁଁ ସଦାବେଳେ ଭଗବାନଙ୍କୁ ଡାକୁଛି, ପ୍ରଭୁ ସଂସାର ସୁଖୀ କର, ଯେ ଯୁଆଡ଼େ ଅଛନ୍ତି ଗ୍ରାମର ମଙ୍ଗଳ କର, ସମସ୍ତଙ୍କର ସଂସାର ଯାକର ଶରୀର ଆରୋଗ୍ୟ କରିକି ସମସ୍ତଙ୍କୁ ସୁସ୍ଥ ଓ ଶାନ୍ତିରେ ବଞ୍ଚାଅ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ମା। ଜୟ ଜଗନ୍ନାଥ। ପ୍ରକୃତରେ ଯିଏ ରୋଗର ଯନ୍ତ୍ରଣା ଅନୁଭବ କରିଛି ବା ରୋଗର କଷ୍ଟ ଯିଏ ଅନୁଭବ କରିଛି, ସେ ଭଗବାନଙ୍କ ପାଖରେ ସଦାବେଳେ ଡାକିବ, ପ୍ରଭୁ ସମସ୍ତଙ୍କୁ ନିରୋଗ ରଖିଥା ଏବଂ ସମସ୍ତଙ୍କୁ ସୁସ୍ଥ ରଖିଥା। କାରଣ ସେ ଅସୁସ୍ଥତାର କଷ୍ଟ କେତେ ଯନ୍ତ୍ରଣା ସିଏ ହିଁ ଅନୁଭବ କରିଥାଏ। ଆଉ କାହାକୁ ଏ କଷ୍ଟ ନ ଦିଅନ୍ତୁ ପ୍ରଭୁ, ସେ ସେତିକି ବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ। ଆଉ ଜଣେ ଭକ୍ତା ଅଛନ୍ତି, ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ଶର୍ମିଷ୍ଠା ରଥ, ଶର୍ମିଷ୍ଠା ରଥ, ଦିଗପହଣ୍ଡି, ବ୍ରହ୍ମପୁର ପାଖ।
ବ୍ରହ୍ମପୁର ଦିଗପହଣ୍ଡିରୁ ଆସିଲେ ଆପଣ। ଦର୍ଶନ ସରିଛି ସନ୍ଧ୍ୟାବେଳେ ନା ସକାଳେ ସରିଛି?
ଆଜ୍ଞା, ସକାଳେ ଦର୍ଶନ ସରିଲା। ସାହାଣ ମେଲା ଦର୍ଶନ ପାଇଲି, ଭଗବାନଙ୍କର ଦର୍ଶନ ମିଳିଲା। ମୋର ଗୋଟେ ବହୁତ ବଡ଼ ଅନୁଭୂତି, ବିଷଧର ସର୍ପରୁ ମୁଁ ମୁକ୍ତି ପାଇଛି ଆଜ୍ଞା। ଏମି ବାରଣ୍ଡାରେ ଖରାବେଳେ ଶୋଇକିରି ଉଠିକିରି ବାରଣ୍ଡାରେ ବସିଥିଲି। ମୁଁ ବସିଛି, ତ୍ରିସନ୍ଧ୍ୟା ସମୟରେ ଘରକୁ ସନ୍ଧ୍ୟା ଦେବାକୁ ଆସିଲି। ଯେମିତି ଆସିଲି, ସେ ବାଡ଼ ପାଖରେ ଆମର କାନ୍ଥ ପାଖରେ ସୁଇଚ୍ ଅଛି, ଲାଇଟ୍ ଲଗେଇଲି। ସେଇଠି ମୋ ପୁଅ ବାହାଘର ବେଳେ ଜଗନ୍ନାଥ ଚିତ୍ର ଅଙ୍କା ହେଇଥିଲା। କ'ଣ କହିବି ଆଜ୍ଞା, ସେ ସୁଇଚ୍ ମାରିବାକୁ ଗଲାବେଳୁ ସେ ସାପ ଯେ ପିଣ୍ଡାରେ ଥାଇ ଗର୍ଜନ ପୁରା ଏତେ ଜୋର ଗର୍ଜନ, ମୁଁ ଯେତେ ପାଖକୁ ଯାଉଥାଏ ସେ ସାପ ସେତେ ଗର୍ଜନ କରୁଥାଏ। ହେଲେ ସେ ଜଗନ୍ନାଥ ଚିତ୍ରପଟ ହିଁ କେମିତି ଜୀବନ୍ତ ହେଇକିରି ମୋତେ ରକ୍ଷା କଲେ ସେ ସ୍ୱୟଂ ଜଗନ୍ନାଥ। ମୁଁ ସେତିକି ଏକା ଆଜି ମୋର ବଡ଼ ଅନୁଭୂତି।
ସେଇ ଅନୁଭୂତିଟି କହିବା ପୂର୍ବରୁ ଯେତେବେଳେ ଆପଣ କହୁଛନ୍ତି ପରିବେଶ ଭୟଭୀତ ହେଇଗଲାଣି, ସାପର ଗର୍ଜନ
ଦେଖିକିରି ମୁଁ ପୁରା ଆଶ୍ଚମ୍ବିତ ହେଇଗଲି। ମୁଁ କ'ଣ ଇଏ କୁଆଡ଼ୁ ଆସିଲା କ'ଣ ପ୍ରଭୁ। ମୁଁ ତ୍ରିସନ୍ଧ୍ୟାରେ ସବୁବେଳେ ସେ ଯେଉଁ ବାଡ଼ରେ ଜଗନ୍ନାଥ ଅଙ୍କା ହେଇଥାଏ ଆଜ୍ଞା, ମୁଁ ସେଇଟା ସବୁବେଳେ ଦୀପ ଦେଖେଇକିରି ହିଁ ନେବି। ଆଉ ସେ ଜଗନ୍ନାଥ ହିଁ ମୋତେ ଆଣିକି ଆଜି ଏ ଦାଣ୍ଡରେ ଠିଆ କରିଛନ୍ତି।
ସେ ଘଟଣାଟି କ'ଣ ହେଲା ଆଉ ଟିକେ ଭଲ ରୂପେ, ସାପ ପାଖକୁ ଆପଣ ଯାଇନାହାନ୍ତି, କ'ଣ ହେଲା?
ପୁରା ଗୋଟେ ଆଉ ଚାଖେଣ୍ଡେ ଅଛି। ମୁଁ ଗଲାବେଳେ ସେ ଜଗନ୍ନାଥ ହିଁ ମୋତେ ଅଟକାଇ ଦେଇଛନ୍ତି ଯେ ଆଉ ତୁ ମା ଆଉ ଯା ନା, ତ ସେ ତ ଗର୍ଜନ।
ଆପଣ ଦେଖିଲେ ସେ ସାପକୁ?
ହଁ, ମୋ ଆଗରେ ପୁରା ହଳଦିଆ ହେଇକିରି ପୁରା ହାତେ ଲମ୍ବା, ପୁରା ଏତେ ବଡ଼ ଗର୍ଜନ, ଆଉ କୁହନ୍ତୁନି ଆଜ୍ଞା। ମୁଁ ଦେଖିକି ପୁରା ସେଠି ସ୍ତମ୍ଭୀଭୂତ ହେଇଗଲି ସେତେବେଳେ।
ଦେଖନ୍ତୁ, ଗୋଟିଏ ସର୍ପଦଂଶନ ଯୋଗ ଥିଲା।
ଆଜ୍ଞା, କହିବାର ନାହିଁ ସେ କଥା। ଆଉ ମୁଁ ପୁରା ସାରା ରାତି ଆଉ ଶୋଇପାରିଲିନି ଆଉ ସେ ଗର୍ଜନ।
କେତେ ବର୍ଷ ତଳର ଇଏ ଘଟଣା?
କେତେ ବର୍ଷ ନାହିଁ, ଗୋଟେ 2-4 ମାସ ତଳର ଘଟଣା ଆଜ୍ଞା।
4 ମାସ ତଳରେ ଏପରି ଗୋଟେ ବିପଦଜନକ ଅବସ୍ଥା।
କାର୍ତ୍ତିକ ମାସରେ ସନ୍ଧ୍ୟା ଦବା ଟାଇମ୍ ମୋର, ସେଦିନ ସନ୍ଧ୍ୟା ବନ୍ଦ ହେଇଗଲା। ଆଉ ମୁଁ ସେ ଯୋଉ ବିଷଧର ସର୍ପ ମୁହଁରୁ ଯୋଉ ରକ୍ଷା ପାଇଛି, ମୋତେ ସେ ସ୍ୱୟଂ ଜଗନ୍ନାଥ ହିଁ ରକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ଦେଖୁଛନ୍ତି ନିକଟରେ ସାପର ଗର୍ଜନ ଶୁଣୁଛନ୍ତି, ସେ ଭଗବାନଙ୍କର ଦୟା କୃପା ନହେଲେ କ'ଣ ଏ ମାନେ ମୃତ୍ୟୁ ମୁଖରୁ ବଞ୍ଚିବା କଷ୍ଟ?
ନାଇଁ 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 ଆଜ୍ଞା, ସେ କଥା ଆଉ କହି ହଉନି। ଆଉ କହିଲେ ରୁମ ଟାଙ୍କୁରି ଉଠି ଯାଉଛି। ସେ ଯୋଉ ସପା ଦେଖିଦେଇଛି ମୁଁ, ଆଉ ପୁରା ଭୟଙ୍କର, ଆଉ ସେ ଗର୍ଜନ ବି ଭୟଙ୍କର। ସେ ଗର୍ଜନ ଶୁଣିକିରି ମୁଁ ଚାରିଆଡ଼େ ଚାହିଁଲି, କ'ଣ ଗର୍ଜନ ହଉଛି, କହିଲା ବେଳୁ ସାପ। ହଁ।
ଦେଖନ୍ତୁ, ଆପଣ ଗୋଟେ ମହତ୍ଵ ଉଦ୍ଦେଶ୍ୟ କାର୍ଯ୍ୟ କରୁଥିଲେ, ସନ୍ଧ୍ୟା ଦଉଥିଲେ, ପୁଣି ଜଗନ୍ନାଥଙ୍କୁ ଚାହିଁଛନ୍ତି।
ହଁ, ମୁଁ ସବୁବେଳେ ସେ ବାଡ଼ରେ ଯୋଉ ଚିତ୍ର ଅଙ୍କା ହେଇଥାଏ, ମୁଁ ସବୁବେଳେ ଦୀପ ଦେଖେଇକିରି ହିଁ ଚଉରା ପାଖକୁ ଯିବି। ସେ ଜଗନ୍ନାଥ ହିଁ ମୋତେ ରକ୍ଷା କଲେ। ଆଉ ଗୋଟେ ଅନୁଭୂତି ଆଜ୍ଞା କହୁଛି, ଗୋଟେ ଛୋଟ ଅନୁଭୂତି। ଏ ଆଣ୍ଠୁ ଆଜ୍ଞା, ବରଦା ପୁଅ ପାଖକୁ ଯାଇଥିଲି, ଆଣ୍ଠୁ ଆଉ ଏମିତି ଚଳିଲାନି ଯେ ଏମିତି ପିଣ୍ଡାରୁ ବାହାରି ପାରିଲେନି। ମୋ ସ୍ୱାମୀ ହାତ ଧରି ଧରି ଆଣିକିରି ଅଟୋରେ ବସେଇଲେ। ଯେମିତି ବସେଇଲେ, ମୁଁ ଖାଲି ସେ ଷ୍ଟେସନରେ ବସି ଡାକୁଥାଏ, ପ୍ରଭୁ ମୁଁ କେମିତି ଚଢ଼ିବି ଟ୍ରେନରେ, ମୁଁ କେମିତି ପାଦ ଦେବି, ଆପଣଙ୍କ ଦୟା ହେଲେ ପ୍ରଭୁ, ପଙ୍ଗୁ ହେଲେ ଗିରି ଲଙ୍ଘି ପାରୁଛି, ମୋତେ ଟିକିଏ ବି ପ୍ରଭୁ ଦୟା କର, ମୁଁ କେମିତି ଯାଇକିରି ଆଜି ଟ୍ରେନରେ ବସିବି। ସେଇଠୁ ଆସିକିରି ମୁଁ ପୁରୀ ଆସିଲି ଆଜ୍ଞା, ଛୋଟେଇ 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 ଜଗନ୍ନାଥଙ୍କୁ ଦର୍ଶନ କରିଦେଲି। କିନ୍ତୁ ଆଜି ଠିକ୍ ସେ ଆଜି ବିନା କେପ୍ ନ ପିନ୍ଧିକିରି ନି କେପ୍ ଆଜି ଜଗନ୍ନାଥଙ୍କ ସାମ୍ନାରେ, ଆଜି ପ୍ରଭୁଙ୍କ ସାମ୍ନାରେ ମୁଁ ଆଜି ଏ ସୁସ୍ଥ ଅବସ୍ଥାରେ ଜଣାଉଛି ପ୍ରଭୁଙ୍କୁ।
ସବୁଦିନ ପାଇଁ ଆପଣଙ୍କର ସେ ଆଣ୍ଠୁ ଜନିତ ରୋଗ ମହାପ୍ରଭୁ ନେଇଯାଆନ୍ତୁ, ଦୂର କରନ୍ତୁ, କାହିଁକିନା ପୁରୀକି ଆସି ସମସ୍ତେ ବିଶ୍ୱାସ ରଖିକି ଆସିଥାନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ କହିଲା ବେଳେ ଭାବ ବିହ୍ୱଳ ହୋଇଯାଆନ୍ତି। ଆପଣମାନେ ବି ଶୁଣିକି ସେ କଥାରେ, କାରଣ ସେ ପ୍ରଭୁଙ୍କର କଥା, ଅନୁଭବର କଥା। ଆଉ ଜଣେ ଭକ୍ତ ଅଛନ୍ତି ଯୁବକ, ସେ ବି ପ୍ରଭୁଙ୍କର ଅନୁଭବର କଥା ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା, କୋଉଠୁ ଆସିଛନ୍ତି ଆପଣ?
ମୋର ନାଁ ସ୍ମୃତି ରଞ୍ଜନ ସାହୁ। ମୁଁ ଆସିଛି ସୁଦୂର ଜଗତସିଂହପୁର ରାହାମା ଅଞ୍ଚଳରୁ ଆସିଛି।
ପାଠପଢ଼ା ଚାଲିଛି ନା ସରିଲାଣି?
ନାଇଁ, ପାଠପଢ଼ା ଏବେ ଚାଲିଛି।
କ'ଣ ଚାଲିଛି?
ବିଟେକ୍ କରୁଛି।
ଆପଣ ଯେତେବେଳେ ପାଠପଢ଼ା ସରିନି, ପାଠ ପଢ଼ି ସାରିଲେ କ'ଣ କରିବାକୁ ଇଚ୍ଛା, ଗୋଟେ ଲକ୍ଷ୍ୟ ଥିବ?
ସେମିତି ତ ଲକ୍ଷ୍ୟ ଏପର୍ଯ୍ୟନ୍ତ କିଛି ଧାର୍ଯ୍ୟ କରିନି। ଯଦି ବା ସମାଜର ସେବା କରିବାର ଅଛି, ଦୁଃଖୀ ରଙ୍କିଙ୍କର ସେବା କରିବାର ଅଛି।
ଆଚ୍ଛା, ସେବାର ଭାବନା ମନ ଭିତରେ ରଖିକି ଆପଣଙ୍କର ଚେଷ୍ଟା ଜାରି ରଖିଛନ୍ତି। ହଉ, ଏ କମ୍ ବୟସରୁ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆସିଯିବା, ଏ ପ୍ରଭୁଙ୍କର ଅନୁଭୂତି କହିବା, ଏଇ ଯେଉଁ ଆଗ୍ରହ କୋଉଠୁ ଇନ୍ସପାୟାର ହେଲେ ବା କୋଉଠୁ ଆପଣ ଉତ୍ସାହିତ ହେଲେ?
ଉତ୍ସାହିତ ହେବା କଥା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିକି। ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆଜି ଏପରି ସୁଯୋଗ ଗୋଟେ ଦେଇଥିବାରୁ ଆମେମାନେ ବହୁତ ଗର୍ବିତ ଓ ତାଙ୍କ ପ୍ରତି ଆମେ ବହୁତ କୃତାଞ୍ଜଳି ଅର୍ପଣ କରୁଛୁ ତାଙ୍କୁ। ତେଣୁ ମୁଁ ବହୁତ ଛୋଟବେଳୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଇଭିନ୍ ମୁଁ ଜଗନ୍ନାଥଙ୍କର ମୂର୍ତ୍ତି ବି ରଖି ଘରେ ସକାଳ ମଙ୍ଗଳ ଆଳତୀ ଠାରୁ ରାତ୍ର ବଡ଼ସିଂହାର ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସମ୍ପାଦନ କରୁଛି। ମହାପ୍ରଭୁଙ୍କର ସେବାରେ ମୁଁ ସବୁବେଳ ପାଇଁ ନିୟୋଜିତ ଅଛି। ଏମିତିକି ରଥଯାତ୍ରା ମଧ୍ୟ ଆମର ଅନୁଷ୍ଠିତ ହୁଏ।
ବର୍ତ୍ତମାନ ବି ଆପଣ ପ୍ରତିଦିନ ଘରେ ମଙ୍ଗଳ ଆଳତୀ ଠାରୁ ଶୟନ ନୀତି ପର୍ଯ୍ୟନ୍ତ ଘରେ କରୁଛନ୍ତି?
ଆଜ୍ଞା।
ଭଲ ଲାଗିଲା, ଗୋଟେ ଅଭ୍ୟାସ ଜାରି ରହୁ, ସେବା ପ୍ରତି ମନ ରହିଛି, କିନ୍ତୁ ଆମର ଅନୁଭୂତି ଆ ଭିତରେ କହିବାକୁ ଆପଣ ଇଚ୍ଛା ହେଲା। ସେ ସେବା କରୁ କରୁ ଅନୁଭୂତି ପାଇଲେ, ପ୍ରଭୁଙ୍କର କିଛି ଶକ୍ତି ଅନୁଭବ କଲେ ନା କୌଣସି ଦୁର୍ଘଟଣା, କୌଣସି ବିପଦ, କୌଣସି କ'ଣ ହେଲା ପ୍ରଭୁଙ୍କୁ ସେତେବେଳେ ଆପଣ ଅନୁଭବ କଲେ, କୋଉ ଅନୁଭୂତିଟି କହିବେ?
ଅନୁଭୂତି ତ କହିବାକୁ ଗଲେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ମୁଁ ବହୁତ କିଛି ଅନୁଭବ କରିଛି। ମହାପ୍ରଭୁ ମୋ ସହିତ ସବୁବେଳେ ଅଛନ୍ତି ବୋଲି ମୋତେ ସେଇଟା କାହିଁକି ଅନୁଭବ ହୁଏ। କାରଣ ମୁଁ ବହୁତ ଜାଗାକୁ ଦୁର୍ଘଟଣା କହିବାକୁ ଗଲେ କି ଭଲ ଘଟଣା କହିବାକୁ ଗଲେ ମହାପ୍ରଭୁ ସବୁବେଳେ ମୋ ସାଥ ସାଥ ଅଛନ୍ତି ବୋଲି ମୋତେ ସେଇଟା ଅନୁଭୂତ ହୁଏ। ତ ଘଟଣାଟି ହେଉଛି କିଛି ମାସ ତଳର, ଗତ ବର୍ଷର କିଛି ମାସ ତଳର ଘଟଣାଟି ହେଉଛି, ମୁଁ କିଛି ବର୍ଷ ତଳେ ଗୋଟିଏ ସ୍ଥଳପଦ୍ମ ନାମକ ଏକ ଫୁଲ ଗଛ ଆଣି ବାରିରେ ରୋପଣ କରିଥିଲି। ସେଥିରୁ ବହୁତ ଫୁଲ ଫୁଟେ, ଇଏ ହୁଏ। ପ୍ରଥମ ଫୁଲଟି ମୁଁ ମହାପ୍ରଭୁଙ୍କ ପାଖରେ ଅର୍ପଣ କଲା ପରେ ତାପରେ ବିଭିନ୍ନ ମଠ ବାଡ଼ିକି ସବୁ ଫୁଲମାନ ପଠାଏ। ଘଟଣା କ'ଣ ହେଇଛି ନା, ଆର ବର୍ଷ ଯେତେବେଳେ ଗଛରେ ପ୍ରଥମେ ଫୁଲ ଆସିଲା, ପ୍ରଥମେ ଦୁଇଟି ଫୁଲ ଆସିଲା। ମୁଁ ଦେଖିଲି ତ ମୋ ମନଟା ଟିକେ କଷ୍ଟ ହେଲା। ପ୍ରଥମେ ଆସିଲା ଫୁଲଟା, ପ୍ରଥମେ 10-15 ଫୁଲ ଆସେ ଏମିତି, ତ ଦୁଇଟି ଫୁଲ ଆସିଲା ଯେତେବେଳେ ମୋ ମନରେ ଟିକେ ଆସିଲା କୁଣ୍ଠା ଭାବ ଆସିଲା, ପ୍ରଭୁ ଆପଣ ଦୁଇ ଜଣ ଲଗେଇବେ, ଭଉଣୀଟା ଏମିତି ରହିଯିବ, ତାଙ୍କ ମୁଣ୍ଡଟା ଖାଲି ଖାଲି ଦେଖାଯିବ। ତେଣୁ ଏଇ କଥାଟା ଟିକେ ମନରେ ଟିକେ କଷ୍ଟ ଆସିଲା। ତ କଷ୍ଟ ମହାପ୍ରଭୁଙ୍କ ପାଖରେ ବ୍ୟକ୍ତ କଲି। ବ୍ୟକ୍ତ କଲା ପରେ ସବୁ ନିତ୍ୟକର୍ମ ସାରିକି ରାତିରେ ଶୋଇଛି। ନିଶାର୍ଦ୍ଧ ରାତିରେ ସ୍ୱପ୍ନ ଦେଖୁଛି ଯେ ମୁଁ ବାଡ଼ିକି ଫୁଲ ତୋଳିବାକୁ ଯାଇଛି ଆଉ ଗଛରେ ତିନୋଟି ଫୁଲ ଫୁଟିଛି, ତିନୋଟିରୁ ଅଧିକା ଫୁଟିନି କି କମ୍ ମଧ୍ୟ ଫୁଟିନି। ମୁଁ ଦେଖିଲି ଯେତେବେଳେ ମନଟା ବହୁତ ଖୁସି ହେଇଗଲା। ହଠାତ୍ ନିଦଟି ଭାଙ୍ଗିଗଲା। ଭାଙ୍ଗିଗଲା ଯେମିତି ସ୍ୱପ୍ନ ଭାବିଲି ଯେ ସ୍ୱପ୍ନ ଦେଖୁଛି, ତ ସ୍ୱପ୍ନ ତ କେବେ ସତ ହେବନି। ତ ତାପରେ ମୁଁ ଶୋଇପଡ଼ିଲି। ପୁଣି ଶୋଇପଡ଼ିବା ପରେ ତାପରେ ସକାଳକୁ ଉଠିକି ଯେମିତି ନିତ୍ୟକର୍ମ ସବୁ ସାରିକି ବାଡ଼ିରୁ ଫୁଲ ତୋଳିବାକୁ ଗଲି। ଫୁଲ ତୋଳିବାକୁ ଗଲାବେଳକୁ ଗୋଟିଏ ଆଶ୍ଚର୍ଯ୍ୟର କଥା ଦେଖିଲି, ରାତିରେ ମୁଁ ଯାହା ସ୍ୱପ୍ନ ଦେଖିଥିଲି ମୋର ସେ ସ୍ୱପ୍ନ ମହାପ୍ରଭୁ ସତ କରିଛନ୍ତି। ଯୋଉଠି ଦେଖିଥିଲି ସେ ଫୁଲ ଫୁଟିଛି, ସେଇଠି ସେ ଫୁଲ ଫୁଟିଥିଲା। ତ ମୁଁ ଏଇଗୁଡ଼ା ଦେଖିଲି ଯେତେବେଳେ ମୋ ଆଖିରେ ଲୁହ ଚାଲି ଆସିଲା। ମହାପ୍ରଭୁ, ଆପଣ କ'ଣ ସତରେ ମୋ ସହିତ ଅଛନ୍ତି, ସବୁବେଳେ ମୋ କଥା ଶୁଣୁଛନ୍ତି ବୁଝୁଛନ୍ତି? ତାପରେ ଫୁଲ ଆଣି ଯେମିତି ମହାପ୍ରଭୁଙ୍କ ନୀତିକାନ୍ତି ମଙ୍ଗଳ ଆରତୀ ଠାରୁ ଆରମ୍ଭ କରି ଯେମିତି ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ କରିବା କଥା କଲି। ତାପରେ ଘରେ ମଧ୍ୟ ସେ କଥା ସମସ୍ତଙ୍କୁ କହିଲି, ଯେମିତି ପୂର୍ବ ରାତିର ଘଟଣା ବିଷୟରେ କହିଲି, ଗଛରେ ଯାହା ଫୁଲ ହେଇଥିଲା ବି ସବୁ କହିଲି। ଘରେ କହିଲେ ଯେ ନା, ଇଏ ଗୋଟେ ମହାପ୍ରଭୁଙ୍କର ଆଚମ୍ବିତ ଗୋଟେ ପ୍ରକାର ଗୋଟେ କଥା। ତ ଆମର ଘରେ ସମସ୍ତେ ମହାପ୍ରଭୁଙ୍କୁ ବହୁତ ବିଶ୍ୱାସ କରନ୍ତି। ମହାପ୍ରଭୁଙ୍କ ପ୍ରତି ଆମର ପ୍ରଗାଢ଼ ଅନୁଭବ, ପ୍ରଗାଢ଼ ଆମର ଭରସା ବିଶ୍ୱାସ ଅଛି। ତେଣୁ ମହାପ୍ରଭୁଙ୍କ ପାଖରେ ଆମେ ସବୁବେଳ ପାଇଁ ଚିର ନମସ୍ୟ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ପଦାରବିନ୍ଦରେ ଯିଏ ଶତ କୋଟି ପ୍ରଣାମ କରି ସଦା ନମସ୍ୟ ଭାବରେ ଆଶ୍ରିତ ହେଇଯାଏ, ମହାପ୍ରଭୁ ତାଙ୍କୁ ଗ୍ରହଣ କରିଯାଆନ୍ତି। ଏମିତି ସେବା ମହାପ୍ରଭୁଙ୍କର ଘରେ ରହି କରନ୍ତୁ, ନିତ୍ୟ ମଙ୍ଗଳ ଆଳତୀ ଠାରୁ ଶୟନ ନୀତି ପର୍ଯ୍ୟନ୍ତ କରନ୍ତୁ, ମହାପ୍ରଭୁଙ୍କୁ ସେମିତି ଅନୁଭବ କରନ୍ତୁ, ମହାପ୍ରଭୁ ଆପଣଙ୍କର ବାସ୍ତବରେ ଯାହା ସ୍ୱପ୍ନ ଅଛି, ଗୋଟିଏ ସ୍ୱପ୍ନକୁ ସତ୍ୟ କରିଦେଇଛନ୍ତି, ସମସ୍ତ ସ୍ୱପ୍ନକୁ ମହାପ୍ରଭୁ ସତ୍ୟ କରିବେ, ଏ ବିଶ୍ୱାସ ନେଇ ମହାପ୍ରଭୁଙ୍କର ସେବା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସ୍ୱପ୍ନ ତ ଦେଖିବା ଆମେ, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ, ସ୍ୱପ୍ନକୁ ସଫଳ କରିବା ପାଇଁ ପ୍ରଭୁ ଅଛନ୍ତି। ଯଦି ପ୍ରଭୁଙ୍କୁ ନେଇ ଆମେ ସ୍ୱପ୍ନ ଦେଖିବା, ବାସ୍ତବରେ ସେ ସ୍ୱପ୍ନ ନିଶ୍ଚିତ ଭାବରେ ମହାପ୍ରଭୁ ଦାୟିତ୍ୱ ନେବେ ସଫଳତା ପାଇଁ। ଆମର କିଛି ସଫଳତା ବିଫଳତାର ଚିନ୍ତା କରିବା ଦରକାର ନାହିଁ। ପ୍ରଭୁ ଆପଣ ଅଛନ୍ତି, ମୁଁ କାହିଁ ଚିନ୍ତା କରିବି? ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋର ନାଁ ହେଉଛି ଆଶୁତୋଷ ପଣ୍ଡା। ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁର କୋଉ ସ୍ଥାନରୁ?
ସମ୍ବଲପୁର ଟାଉନରୁ ଆସିଛି ଆଜ୍ଞା।
ଆଚ୍ଛା, ସମ୍ବଲପୁର ଯେତେବେଳେ ଆପଣ ଆସିଲେଣି, ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଭାଇ ଜଣେ ଆସିଛନ୍ତି। ଦର୍ଶନ ସରିଲାଣି?
ନାଇଁ, ଦର୍ଶନ କରିବାକୁ ଯାଉଛୁ ଏବେ।
ଦର୍ଶନ କରିବାକୁ ଯାଉଛନ୍ତି, ଅଟକି ଗଲେ।
ଆଜ୍ଞା, ମୋର ବହୁତ ଦିନର ଇଚ୍ଛା ଥିଲା ଗୋଟେ ଅନୁଭୂତି କହିମି ବୋଲିକରି, ତ ସେଥିପାଇଁ ଅଟକି ଗଲୁ, ଫେର ଦର୍ଶନ।
ନିଶ୍ଚିତ ଭାବରେ ଅନୁଭୂତିଟି କହିଲା ପରେ, ଖୁସି ହେଇଗଲା ପରେ ପ୍ରଭୁ ଆହୁରି ଖୁସି କରିଦେବେ। କ'ଣ ଅନୁଭୂତି ହେଲା, କୋଉଦିନ କ'ଣ ଘଟିଲା?
ଆଜ୍ଞା, ଏଇଟା 2 ବର୍ଷର ଆଗର କଥା। ମୋର ମାନେ ଛୁଆ ହେବାର ଥିଲା, ତ ସେତେବେଳେ କିଛି ମାନେ ଏନ୍ତା ଅସୁବିଧା ହେଇଯାଇଥିଲା ଛୁଆ ହେଲା ଟାଇମ୍ରେ। ବଟ୍ ଭଗବାନଙ୍କ ନାଁ ଧରି ଧରି ଗୋଟେ ମନ୍ତ୍ର ଆମେ ସବୁବେଳେ ଜପୁଥିଲୁ, କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏ ମନ୍ତ୍ର ଜପି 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 ଆମେ ଭଗବାନଙ୍କୁ ଡାକି ଡାକି ସେ ଜିନିଷ ଗୁଡ଼ାକ ଧୀରେ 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 ସବୁ ଠିକ୍ ହେଇଗଲା। ଆଜି ଛୁଆକେ ମୋର ବର୍ଷେ ବି ପୁରିଗଲାନ, ଭଲ ଅଛି, ସୁସ୍ଥ ଅଛି ଛୁଆ। ଆଗକେ ବି ଭଗବାନ।
ଛୁଆ ଜନ୍ମ ବେଳେ ଗୋଟେ ବିପଦ ଥିଲା, ସେ ବିପଦକୁ କେବଳ ମହାପ୍ରଭୁଙ୍କୁ ବିଶ୍ୱାସ କରି ମନ୍ତ୍ରଟି ଉଚ୍ଚାରଣ କରି ମାନେ ମୁକୁଳି ଯାଇଛନ୍ତି ବା ଉଦ୍ଧାର ହେଇଯାଇଛନ୍ତି।
ଆଜ୍ଞା।
ମାନେ ଛୁଆ ପ୍ରତି ବିପଦ ଥିଲା ନା ମା ପ୍ରତି?
ମାନେ ବିପଦ ଏମିତି କିଛି ନାଇଁ ଥାଇ, ବଟ୍ ମାନେ ଡକ୍ଟର କନସଲ୍ଟ କଲୁ, କହିଲେ କିଛି ଅସୁବିଧା ଅଛି ଏମିତି, ତ ତମେ ଡିସାଇଡ୍ କର ଛୁଆକେ ରଖବ କି ନାଇଁ ରଖ। ବଟ୍ ଆମେ ଡିସାଇଡ୍ କଲୁ, ଭଗବାନ ଯାହାକେ ପଠେଇଛନ୍ ଦୁନିଆକେ, ଯଦି ସେ ଚାହୁଁଛନ୍ ତ ରହିବା। ଏଥିଲାଗି ଆଉ ଆଗକେ କିଛି ନାଇଁ ଭାବିକରି ଆମେ ଆଗକେ ପ୍ରୋସିଡ୍ କଲୁ। ବଟ୍ ମନ୍ତ୍ର ସବୁବେଳେ ଜପ କରୁଥିଲୁ, ଭଗବାନଙ୍କୁ ସବୁବେଳେ ମାନେ।
ନିଶ୍ଚିତ ଭାବରେ ଯେତେବେଳେ ଡାକ୍ତର କହୁଛନ୍ତି ରଖିବ କି ନାହିଁ ସିଦ୍ଧାନ୍ତ ଆପଣଙ୍କ ଉପରେ ଛାଡ଼ିଦେଲେ, ବିପଦ ସମଥିଙ୍ଗ ଅଛି ବୋଲି, ତେଣୁ ଆପଣ ପୂର୍ଣ୍ଣ ସେ ବିଶ୍ୱାସଟାକୁ ପ୍ରଭୁଙ୍କ ପାଖରେ ଦେଇଦେଲେ, ଆଉ ଯଦି ସିଏ ରଖିବ ରଖିବ, ମାରିଲେ ମାରିବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆପଣ ସୁରକ୍ଷିତ, ପିଲା ଅଛି।
ଆଜ୍ଞା, ଏବେ ତ ସେ ତାର ଦେହ ପା ବି ଭଲ ଅଛି, ସୁରକ୍ଷିତ ଅଛି, ବର୍ଷେ ବି ହେଇଗଲାନ ତାକେ ଛୁଆକେ।
ହଉ, ପ୍ରଭୁଙ୍କ ପାଇଁ ପିଲାଟିକି ପାଇଗଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁ କାହା କୋଳରେ ପିଲା ଦେଇଦେବେ, ପ୍ରଭୁ କାହା କୋଳରେ ଖୁସି ବି ଦେଇଦେବେ। ତେଣୁ ଆସନ୍ତୁ, ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଭକ୍ତାମାନେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ।
ନା କହିବେ ଆଉ କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ସରସ୍ୱତୀ ନାୟକ, ମୁଁ ଭଦ୍ରକ ଅପର୍ତ୍ତିବିନ୍ଧାରୁ ଆସିଛି, କିନ୍ତୁ ଆଜି ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି। ମ୍ୟାଡ଼ାମ, ଆଉ ଟିକେ ଘୁଞ୍ଚିଯିବେ। ହଁ, ଅନୁଭୂତି କହିବେ ଯେତେବେଳେ ସେ ପ୍ରଭୁଙ୍କ କଥା ମନେ ପଡ଼ିଗଲା, କେତେ କରୁଣା କରିଛନ୍ତି, କେତେ କୃପା କରିଛନ୍ତି, ତାଙ୍କଠୁ କୃପା ପାଇକି ସେ ଅନୁଭୂତି କହିବେ ଭକ୍ତଙ୍କ ପାଇଁ। କ'ଣ ଘଟିଥିଲା କୋଉଦିନ?
ବହୁତ ମାନେ ବହୁତ ଦିନ, ବହୁତ ବର୍ଷ ହେଇଗଲାଣି, ମାନେ 2007 କିମ୍ବା 6 ହେବ। ମୁଁ ମୋ କାଳିଆ ପାଇଁ ମୁଁ ସବୁବେଳେ ଆମ ଘର ପାଖରେ ଗଛ ଅଛି, ମୁଁ ଫୁଲ ତୋଳେ ସବୁଦିନ, ପ୍ରତ୍ୟେକ ଦିନ 2-3 ଘଣ୍ଟା ଫୁଲ ତୋଳିବି, ପୁଣି ନିତ୍ୟକ୍ରମ ସାରି ମୁଁ ପୁଣି ଠାକୁରଙ୍କ ପାଇଁ ମାଳ ଗୁନ୍ଥାଏ। ମାନେ ଏମିତି ଦିନେ ବହୁତ ମାନେ 2 ତାଲା ଉଞ୍ଚା ହେବ ଗୋଟେ ଚମ୍ପା ଗଛ ଥିଲା ଆମ ଘର ପାଖରେ। ସେ ଚମ୍ପା ଗଛରେ ମୁଁ ଫାଷ୍ଟ ଗୋଟେ ଡାଳ ଧରିଲି, ସେ ଡାଳଟି ଭାଙ୍ଗିଗଲା। ମୁଁ ତ ସେତେବେଳେ ଏତେ ମାନେ ମୋ ମାଇଣ୍ଡରେ ଆସିନଥିଲା ଯେ କ'ଣ ପାଇଁ ଏଇଟା ଭାଙ୍ଗିଲା ବୋଲି। ପୁଣି ଆଉ କିଛି ବାଟ ଚଢ଼ିଲା ପରେ ପୁଣି ଆଉ ଗୋଟେ ଡାଳ ଭାଙ୍ଗିଲା। ତାପରେ ପୁଣି ଆହୁରି ଚଢ଼ିଲି, ଚଢ଼ିଲା ପରେ ଦେଢ଼ ତାଲା ଉଞ୍ଚାରୁ ମୁଁ ପଡ଼ିଗଲି। ମୁଁ ଆସିକି ରୋଡ଼ରେ ପଡ଼ିଲି ପୁରା। ମୁଁ ଭାବି ବି ନଥିଲି କି ମୁଁ ବଞ୍ଚିବି ବୋଲି, କିନ୍ତୁ ମୁଁ ଯେହେତୁ କାଳିଆ ପାଇଁ ମୁଁ ମାନେ ସେବା ପାଇଁ ମୁଁ ଫୁଲ ତୋଳେ କାଳିଆ ପାଇଁ ପିନ୍ଧିବା ପାଇଁ, କିନ୍ତୁ ମୋର ଠାକୁରଙ୍କ ଦୟାରୁ ମୋର କିଛି ହେଇନାହିଁ। କିନ୍ତୁ ମୋ ତାପରେ ପଡ଼ିଲା ପରେ ସେ ସାଙ୍ଗେ ସାଙ୍ଗେ ଆମର ବଡ଼ମା ଜଣେ ଦେଖିଲେ, ସେ ଆସିକି ମାଆଙ୍କୁ କହିଲେ କି ଏମିତି ସେ ଗଛରେ ଚଢ଼ିଥିଲା, ପଡ଼ିଯାଇଛି ତଳେ, ଦେଢ଼ ତାଲା ଉଞ୍ଚାରୁ ପଡ଼ିଯାଇଛି। ମୁଁ ସେତେବେଳେ ମାନେ ମୋର ପେସେନ୍ସ ନାହିଁ, ମୁଁ ଭାବିଲି ମୁଁ ଚାଲିଯିବି ବୋଲି, କିନ୍ତୁ ସେ କାଳିଆଙ୍କ କରୁଣା। ଆଉ ତାପରେ ଆସି ମା ତାର ଉଠେଇ ନେଇ ପାଣି ଫାଣି ସେଠି ଦେଲା। ଦେଲା ପରେ ମୁଁ ମୋର କିଛି ହେଇନାହିଁ, ଠାକୁରଙ୍କ ଦୟାରୁ ମୋର କିଛି ବି ହେଇନାହିଁ। ମୁଁ ଏତିକି ବହୁତ ମାନେ ଇଏ କରି କହୁଛି ଯେ ମୁଁ ଏତେ ଉଞ୍ଚାରୁ ପଡ଼ିକି ବି ମୋର କାଳିଆ କିଛି ବି କରିନାହାନ୍ତି। ମେଡ଼ିସିନ ବି ଖାଇନି, ଡକ୍ଟର ପାଖକୁ ଯାଇନି, କିଛି କରିନି।
ନିଶ୍ଚିତ ଭାବରେ ପ୍ରଭୁଙ୍କ ସେବାରେ ଥିଲେ ବୋଲି ପ୍ରଭୁ ହିଁ ଦୟା କରିଛନ୍ତି। ତାଙ୍କରି ଦୟା, ତାଙ୍କରି କୃପାରୁ ମୂଲ୍ୟବାନ ଜୀବନଟି ଆପଣ ସୁରକ୍ଷିତ ଭାବରେ ରହିଛି। ଯଦି ପ୍ରଭୁଙ୍କ ପାଖରେ ସବୁବେଳେ ସେବାର ମନୋଭାବ ରଖିବା, ପ୍ରଭୁ ବଞ୍ଚିଥିଲା ଯାଏଁ ସେ ସୁରକ୍ଷା ଦେବେ।
ସେବାର ଭାବନା ମୋର ବହୁତ ଅଛି। ମୁଁ ଆର ମାସ ଜୁଲାଇ 22 ତାରିଖରେ ବି ଆସିଥିଲି, ପାଣି ବି ବାବାଙ୍କ ପାଖରେ ଜଳ ବିଲାସ କରିକି ଯାଇଥିଲି। ପୁଣି ଏଇ ମାସ 22ରେ ବି ମୁଁ ଭାବିନଥିଲି ଆସିବି ବୋଲି, କିନ୍ତୁ ଗୋଟେ ମାସ ଭିତରେ ବି ମୋତେ କାଳିଆ ତା ପାଖକୁ ନେଇ ଆସିଲେ। ମୁଁ ବହୁତ ଖୁସି। ଆଉ ଏବେ ବି ଦର୍ଶନ କରିକି ଆସିଲି, ମୁଁ ବହୁତ ଖୁସି। ମୁଁ ମାନେ ଗୋଟେ ମାସ ଭିତରେ ମୁଁ ଭାବିନଥିଲି ମୋତେ କାଳିଆ ପୁଣି ନେଇ ଆସିବ ବୋଲି ତାଙ୍କ ପାଖକୁ।
ଗୋଟେ ମାସ କ'ଣ, ପ୍ରଭୁ ଚାହିଁଲେ ଗୋଟେ ଘଣ୍ଟା ଭିତରେ ପୁଣି ଥରେ ନେଇକି ଆସନ୍ତି। ହଉ, ପ୍ରଭୁ ସେମିତି ଆଣନ୍ତୁ ଆପଣଙ୍କୁ, ଆପଣ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ସମସ୍ତ ଦୁଃଖକୁ ପ୍ରଭୁ ହରଣ କରୁଥାନ୍ତୁ ଏବଂ ଜୀବନକୁ ସୁରକ୍ଷା ଦେଇଥାନ୍ତୁ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଜୀବନର ସୁରକ୍ଷା ପ୍ରଭୁଙ୍କ ହାତରେ। ଆଉ ଜଣେ କ'ଣ ମା ଆସିଲେଣି, ଦେଖି କ'ଣ ନାଁ ଟିକେ କହିଲେ?
ବାସନ୍ତୀ ତ୍ରିପାଠୀ।
ବାସନ୍ତୀ ତ୍ରିପାଠୀ। ଘର କୋଉଠି ମା?
ଘର ନିଆଳି ଅଡ଼ଶପୁର, ଧାନମଣ୍ଡଳ।
ନିଆଳି ଅଡ଼ଶପୁର। ହଁ ମା, ବଙ୍କୁଲି ବାଡ଼ି ହାତରେ ଅଛି, ହେଁ, କିନ୍ତୁ ମନ ଅଛି ପ୍ରଭୁଙ୍କ ପାଖରେ।
ହଁ, ଚାଲି ଚାଲି କେତେ ବାଟ ଆସିଲାଣି।
କେତେ ବାଟ ଚାଲିଲେ?
ଏଇଟା ବସଷ୍ଟାଣ୍ଡଠୁ।
ବସ୍ ଷ୍ଟାଣ୍ଡଠୁ ଏଠି 3 କିଲୋମିଟର। ହେଁ,
ଅଟୋ ରହିଲା ଅଧ ବାଟରେ।
ଏ ଅଟୋରେ ପଳେଇ ଆସିଛନ୍ତି ନାଇଁ? ହଉ, ଅନୁଭୂତି କ'ଣ କହିବେ କହିଲେ?
ଅନୁଭୂତି କ'ଣ, ମୋ ଗୋଡ଼ ଭାଙ୍ଗି ଯାଇଥିଲା କୋଭିଡ଼ ବେଳେ। କୋଭିଡ଼ ବେଳେ ଗୋଡ଼ ଭାଙ୍ଗିଗଲା, 3 ମାସ ପଡ଼ିଲି ମେଡ଼ିକାଲରେ। ଆଉ ସେଇ ତ ଶୋଇକିରି ପଡ଼ିଥାଏ, ଖାଲି ଠାକୁରଙ୍କୁ ଡାକେ, ହେ ନାରାୟଣ, ହେ ବିଶ୍ୱନାଥ, ହେ ମା ମଙ୍ଗଳା, ଏମିତି ଡାକି ଡାକି ପଇସା ପତ୍ର ଅସୁବିଧା, ଗୋଡ଼ ଭଲ ହେଲା। ଆଉ ଏମିତି ଟିକେ ଠାକୁରଙ୍କ ପାଖକୁ ଆସିକି।
ଆଉ ଟିକେ ଜୋର କହିଲେ ମା, ଯୋଉ 3 ମାସ ଆପଣ ପଇଲେ ମେଡିକାଲରେ, ସବୁ ଠାକୁରଙ୍କୁ ଡାକିଛନ୍ତି ମେଡିକାଲ ଖଟ ଉପରେ ଶୋଇକି?
ଠାକୁରଙ୍କୁ। ମୁଁ ଜଗନ୍ନାଥଙ୍କୁ ଏତେ ଜାଣିନଥିଲି। ସବୁବେଳେ ମୁଁ ଗୋଡ଼ ନ ଭାଙ୍ଗୁ ମୁଁ ଖାଲି ଡାକେ, ହେ ନାରାୟଣ, ବିଶ୍ୱନାଥ, ମଙ୍ଗଳା ମାଆକୁ ମୁଁ ବହୁତ ବିଶ୍ୱାସ କରେ। ମଙ୍ଗଳାଙ୍କ ଡାକି ଏମିତି ହେଇକିରି ଗୋଡ଼ ଭାଙ୍ଗିଗଲା ଯେମିତି ପଡ଼ି ପଡ଼ିକିରି ଓଲଟପୁର ମେଡ଼ିକାଲରେ ପଡ଼ିଲି 2 ମାସ 2.5 ମାସ।
ଏଇଲେ ଗୋଡ଼ କେମିତି ଅଛି?
ଗୋଡ଼ ଭଲ ଥିଲା କୋଭିଡ଼ ବେଳୁ, ଚାଲ ବୁଲ କରୁଥିଲି। ଏବେ ଏଇ ଯେଉଁ ଅଷାଢ଼ ମାସରେ ସେ କ'ଣ ଗୋଡ଼ଟା ଫୁଲିକିରି ଦରଜ ହେଇ ଫୁଲିଲା। ଯଦି ଫୁଲିଲା, ମୁଁ ଝିଅକୁ କହିଲି, ମୁଁ କହିଲି ଝିଅ ଲୋ, ରଡ଼ ବାହାରିଗଲାଣି। ରଡ଼ ବାହାରିବନି ତ ତା କହିଲି। ମୋ ନାତୁଣୀ, ମୋ ଝିଅ ମୋତେ ଓଲଟପୁର ମେଡ଼ିକାଲ ଆଣିଲେ। ଆଣି ଦେଖିଲା ବେଳକୁ ଡକ୍ଟର ଫଟୋ ଉଠେଇଲେ, କହିଲେ ଆଉ କ'ଣ ହେବ, ଆଣ୍ଠୁ ତ ଖରାପ ହେଇଗଲାଣି, ଆଉ କ'ଣ ହେବ। ସେଠୁ ଆଣ୍ଠୁରେ ଇଞ୍ଜେକ୍ସନ୍ ଦେଲେ, ମେଡ଼ିସିନ ଦେଲେ, ନେଇକିରି ଖାଉଛି।
ଯାହା ଔଷଧ ପତ୍ର ଖାଇକି ବି ପ୍ରଭୁଙ୍କୁ ଧରିଛନ୍ତି, ସବୁ ଔଷଧ ଭିତରେ ପ୍ରଭୁ ଅଛନ୍ତି।
ସେଇ ଠାକୁରଙ୍କୁ ଡାକେ, ମୁଁ ମେଡ଼ିସିନ ଏପର୍ଯ୍ୟନ୍ତ ଖାଉଛି।
ହଉ, ସେମିତି ଔଷଧ ଖାଉଥାନ୍ତୁ। ଧନ୍ୟବାଦ ଦେବୀ ମା। ପ୍ରକୃତରେ ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କଥାକୁ ପ୍ରକାଶ କରିବେ। ସ୍ୱାଗତ କରିବା ସେଇ ଭକ୍ତ, ତାଙ୍କର ଭକ୍ତାଙ୍କର ତାଙ୍କର ଅନୁଭୂତିର କଥା, ମନର କଥାକୁ ସେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ଉର୍ମିଳା ଦାସ, ମୁଁ ବୀରରାମଚନ୍ଦ୍ରପୁର ଗ୍ରାମରୁ ଆସିଛି।
ବୀର ରାମଚନ୍ଦ୍ରପୁର ନାଇଁ, କାଦୁଆ?
ଆଜ୍ଞା।
ପୁରୀକି ଆସନ୍ତି ସପ୍ତାହ, ମାସ ନା ବର୍ଷ ଭିତରେ?
ଯେତେବେଳେ ଠାକୁରଙ୍କର ଡୋରି ଲାଗେ ସେତେବେଳେ ହିଁ ଆସେ। 2007 ମସିହାରେ ମୋ ସାନ ଝିଅର ଜନ୍ମ ହୋଇଥିଲା। ମାନେ ସେଇ ବର୍ଷ ଆମେ, ମୋର 2ଟା ଝିଅ, ମୋ ସ୍ୱାମୀ, ମୁଁ, ଆମେ 4 ଜଣ ଘରେ ଶୋଇଛୁ। ଆମ ଘର ଉପରେ ବିଜୁଳି ପଡ଼ିଯାଇଥିଲା। ମାନେ ଟୋଟାଲ ଇଲେକ୍ଟ୍ରିକ୍ ସର୍କିଟ୍, ଘରର କୌଣସି ଜିନିଷ ଆଉ ନଥିଲା। ମାନେ ଏମିତିକି ଟିଭି ବି ପୁରା ଫାଟିକି ଦିଫାଳେ, ମେନ୍ ବୋର୍ଡ଼ ଭାଙ୍ଗି ଯାଇଛି। କିନ୍ତୁ ମୋ ଝିଅ ଖଟରେ ମୋ ପାଖରେ ଶୋଇଛି, ଛୋଟ ଛୁଆଟା ହେଇଥିଲା, ମାସକର ଛୁଆଟା ହେଇଥିଲା। ବିଜୁଳି ଆମ ଘରେ ପାସ୍ କରିଛି, କିନ୍ତୁ ଆମେ ଖଟରେ ମୋ ସାନ ଝିଅକୁ କରେଣ୍ଟ, ଘର କାନ୍ଥ କରେଣ୍ଟ ଯେ ମାରି ଦେଇଛି କରେଣ୍ଟ, ମୋ ଝିଅ ମୋ ପାଖକୁ ଜାକି ଯାଇଛି, କିନ୍ତୁ କାହାର କିଛି ଅନିଷ୍ଟ ହେଇନି। ମୁଁ ଦକ୍ଷିଣକାଳୀଙ୍କ ପାଖକୁ ଗଲି, ସିଏ ମୋତେ କହିଲେ ତମ ଭାଗ୍ୟ ଭଲ, ତମକୁ ଠାକୁରଙ୍କର ଆଶୀର୍ବାଦ ଅଛି। ବିଜୁଳି ଯେମିତି ପଡ଼ିଥିଲା ଆମେ ସମସ୍ତେ କହିଲୁ ତମ ଘର ପୁରା ଜଳି ଯାଇଛି, ତମେ ଆଉ କେହି ତା ଭିତରେ ମା ପିଲା ବଞ୍ଚି ନଥିବ। ପ୍ରକୃତରେ ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି ମୋ ପରିବାରକୁ ଧରି ଭଲରେ ଅଛି।
ପ୍ରକୃତରେ ଚଡ଼କ ପଡ଼ିବା ଗୋଟେ ଦୁର୍ଭାଗ୍ୟଜନକ, ଏଡ଼େ ବଡ଼ ବିପଦ, ଗୋଟିଏ ବିଜୁଳିରେ ସମସ୍ତେ ଶେଷ ହେଇଯାଇଥାନ୍ତେ। କିନ୍ତୁ କୋଉଠି ନା କୋଉଠି ପ୍ରଭୁଙ୍କର କୃପା ରହିଛି, ପ୍ରଭୁଙ୍କର ଶୁଭ ଦୃଷ୍ଟି ସେ ଘର ପ୍ରତି ରହିଛି। ସେ ଘରେ କେହି ନା କେହି ପ୍ରଭୁକୁ ଗୋଟେ ଡାକୁଥିବେ, ଅନ୍ତର ଭିତରୁ ଡାକୁ।
ମୋ ସ୍ୱାମୀ ସବୁବେଳେ ଭଗବାନଙ୍କୁ ପୂଜା କରନ୍ତି। ଯେହେତୁ ଆମର ବ୍ରାହ୍ମଣ ଘର, ଆମର ସବୁ ଠାକୁରଙ୍କର ଫଟୋ ଅଛି, ଜନ୍ମାଷ୍ଟମୀଠୁ ଆରମ୍ଭ କରି ସବୁ ପର୍ବ ଆମ ଘରେ ହୁଏ। ଏବେ ସବୁବେଳେ ବି ଆସୁଛୁ ଆମେ ଗୁଣ୍ଡିଚା ମନ୍ଦିରରେ ଠାକୁର ଥିଲାବେଳେ ଦର୍ଶନ କରିବାକୁ। ଏଇ ବର୍ଷ ବି ଆସିଥିଲୁ, କେତେ ଲାଇନ୍, ପୁରା ମେଡ଼ିକାଲଠୁ ଲାଇନ୍ ଲାଗିଛି, ଆମେ ଯାଇପାରିନଥାନ୍ତୁ। ଆମେ ଏମିତି ଟିକେ ଗୁନ୍ଦୁରେଇକିରି ଯିବୁ ବୋଲି ଗୁଣ୍ଡିଚା ମନ୍ଦିର ଯାଇ ପଳେଇଲୁ, କାଳେ କେଉଁଠି ଛୋଟ ରାସ୍ତା ପାଇବୁ ପଳେଇବୁ। କିନ୍ତୁ ପୋଲିସ ଭାଇମାନେ ଜାଗିଥାନ୍ତି, ଛାଡ଼ି ନଥାନ୍ତି।
ଆମେ ହଠାତ୍ ଚପଲ ରଖି ବୁଲିକି ଚାହିଁଲା ବେଳକୁ ହଠାତ୍ ଧାଡ଼ିଟା ଭାଙ୍ଗିଗଲା ମଝିରୁ। ଆମେ ତା ଭିତରେ ପଶିକି ଯାଇ ଠାକୁରଙ୍କ ଦର୍ଶନ, ପ୍ରଭୁଙ୍କର ଆଶୀର୍ବାଦ ନହେଲେ ତାଙ୍କ ଦର୍ଶନ ମିଳିବନି, କେବେ ବି ମିଳିବନି। ଆଜି ବି ସେଇଭଳି ଗହଳିରେ ଆମେ ଭଗବାନଙ୍କୁ ବଢ଼ିଆ ଦର୍ଶନ କରୁଛୁ, ଅଭଡ଼ା ବି ଖାଇକି ଆସିଛୁ।
ପ୍ରକୃତରେ ପ୍ରଭୁଙ୍କର ଦୟା ନହେଲେ ଦର୍ଶନ ବି କରିପାରିବାନି, କୃପା ତ ଦୂର କଥା।
ଠାକୁରଙ୍କ ଆଶୀର୍ବାଦ ନଥିଲେ କିଛି ହେବନି। ତାଙ୍କ ଇଚ୍ଛାରେ ସବୁ, ସକାଳଠୁ ସଞ୍ଜ ରାତି ପର୍ଯ୍ୟନ୍ତ ଜୀବନ ଦୀପ ପ୍ରତି ମୁହୂର୍ତ୍ତରେ ତାଙ୍କର। ସମସ୍ତେ ଭଗବାନଙ୍କୁ ସେଇଭଳିଆ ପ୍ରାର୍ଥନା କରୁଛନ୍ତି, ଆଜି ସୃଷ୍ଟି ରହିଛି।
ପ୍ରକୃତରେ କେହି ନା କେହି ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି ବୋଲି ଆଜି ସୃଷ୍ଟିଟା ବଞ୍ଚିଛି।
ଆଜ୍ଞା, ମୁଁ ମୋ ପରିବାରକୁ ବି ଫେରି ପାଇଛି। ଯେଉଁ ଭଳିଆ ବିଜୁଳି ହେଇଥିଲା, ଗାଁ ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ସକାଳେ ଆମକୁ ଜୀବିତ ଦେଖିକିରି। ସେମାନେ କହିଲେ, କେମିତି ବିଜୁଳି ପୁରା ତମ ଘର ଉପରେ ଢାଳି ହେଇଗଲା, ତମେ କେମିତି ଭଲରେ ଅଛ? ମାନେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଆମ ମାନଙ୍କୁ ଦେଖିକରି।
ଘରର କିଛି କ୍ଷତି ହେଇଥିଲା?
ଘରର ଟୋଟାଲ ଇଲେକ୍ଟ୍ରିକ୍ ଜିନିଷ ସବୁ ପୋଡ଼ି ଯାଇଥିଲା, ମାନେ ୱାରିଂ ଫାରିଂ ସବୁ ପୋଡ଼ି ଯାଇଥିଲା, କିନ୍ତୁ ଆମେ ଚାରି ପ୍ରାଣୀ ସୁସ୍ଥ ଥିଲୁ।
ହଉ, ଏ ପ୍ରଭୁଙ୍କ ଦୟା, ସେ ଦୟାକୁ ବିଶ୍ୱାସ କରି ଆପଣ ଜୀବନକୁ ଅତିବାହିତ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜୀବନ ପ୍ରଭୁଙ୍କ ପାଖରେ ରହିଛି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତି କହିବେ। ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠି ଆସିଛନ୍ତି ଆପଣ?
ମୋ ନାଁ ପଦ୍ମିନୀ ମିଶ୍ର। ମୁଁ ଏଇଠି ସାତଶଙ୍ଖର ବୀର ପୁରୁଷୋତ୍ତମପୁର ଗାଁରୁ ଆସିଛି।
ଆଜି କ'ଣ ଖାଲି ବୀର ରାମଚନ୍ଦ୍ରପୁର, ବୀର ପୁରୁଷୋତ୍ତମପୁର, ବୀର ହରେକୃଷ୍ଣପୁର, ବୀର ନରସିଂହ ସବୁ ଶାସିନୀ। ଆଜି କେମିତି, ଆଜି କ'ଣ ଗୁରୁବାର ବୋଲି?
ଗୁରୁବାର ନୁହେଁ, ଆମର ପାରିବାରିକ ଗୋଟେ ବାନା ବନ୍ଧା ଥିଲା ତ, ମୋ ବାପ ଘରର ସମସ୍ତେ, ମୋ ଭାଇଙ୍କର ବାନା ବନ୍ଧା ହଉଥିଲା, ମୋ ଭାଇ, ଭାଉଜ, ଭଉଣୀ ଆମେ ସମସ୍ତେ ଆସିଛୁ।
ଯାହା ହଉ, ପରିବାର ସହିତ ଏକତ୍ରିତ, ପୁଣି ଗୋଟେ ମହତ୍ଵ ଉଦ୍ଦେଶ୍ୟ ବାନା ବାନ୍ଧିବେ। ଆଜି ସମସ୍ତେ ଖୁସି ଥିବେ।
ଆଜ୍ଞା ଆଜ୍ଞା।
ଖା ପିଅ ମହାପ୍ରସାଦ ହେଲା?
ମହାପ୍ରସାଦ ଖାଇଛୁ ଆଜ୍ଞା।
ପତାକା କାହିଁ ବନ୍ଧା ପାଇଁ, କ୍ୟା ପାଇଁ ମାନସିକ ଥିଲା?
ମୋ ଭାଇଙ୍କ ଦେହ ଭଲ ନଥିଲା, ମୋ ଭାଉଜ ମାନସିକ କରିଥିଲେ। ଭାଇଙ୍କ ଦେହ ଭଲ ହେଲାରୁ ଭାଉଜ ଆସିକିରି ବାନା ବାନ୍ଧିଲେ। ଆମେ ସମସ୍ତେ ଭାଇ ଭଉଣୀ ଏକାଠି ହେଲୁ, ମୋ ବୋଉ, ଖୁଡ଼ି, ମୋ ପରିବାର ସମସ୍ତେ।
ଭାଉଜ ଡାକିଥିଲେ ନା ଭାଇ ଡାକିଥିଲେ ନଣନ୍ଦ?
ମୋ ଭାଇ ଭାଉଜ ଦିହେଁ ଡାକିଥିଲେ।
ହଉ, ଭାଇ ଭାଉଜ ନଣନ୍ଦ ସମସ୍ତେ ଆସି ବାନା ବନ୍ଧା ସରି ମହାପ୍ରସାଦ ସେବା ସରିଲା। କେବଳ ଭକ୍ତଙ୍କ ପାଇଁ ଟିକେ ଅନୁଭୂତି ଥିଲା ବାକି କହିବା ପାଇଁ, ସେଇ ଗୋଟାକ ହେଇଗଲେ ରାତିରେ ଭଲ ନିଦ ହବ। କ'ଣ ଅନୁଭୂତି, କୋଉଦିନ କ'ଣ ଘଟିଗଲା ଏମିତି?
ଆମର ବୀର ପୁରୁଷୋତ୍ତମପୁର ଗାଁରେ ଜଗନ୍ନାଥ ଅଛନ୍ତି, ତ୍ରିମୂର୍ତ୍ତି ସୁଦର୍ଶନ ବି ଅଛନ୍ତି। ମୋ ସ୍ୱାମୀ ନରହରି ମିଶ୍ର ସେ ସ୍ନାନ ପୂର୍ଣ୍ଣିମା ଦିନ ମଣ୍ଡପ ଉପରେ ଫ୍ୟାନ୍ ଲଗାଉଥିଲେ, ସେ ଲିସୁଣୀରୁ ପଡ଼ିଗଲେ। ପଡ଼ିଗଲାରୁ ତାଙ୍କର ଦୁଇଟା ଯାକ ଗୋଡ଼ ପୁରା ଫ୍ରାକ୍ଚର ହେଇଗଲା ଯେ ସେ ଆଉ ସେଠୁ ଚାଲିକିରି 10 ହାତ ଦୂର ଆମ ଘରକୁ ଆସିପାରିଲେନି। ଆଉ ଯେତେବେଳେ ଆମ ଗାଁର ଲୋକମାନେ ତାଙ୍କୁ ଟେକିକି ନେଇକି ଆସିଲେ, ମୁଁ ଦେଖିକି କେବେ ଭାବିନଥିଲି ସେ ଦିନେ ଠିଆ ହେବେ କି ଚାଲିବେ। ଔଷଧ ହେଇଛି, ଅପରେସନ୍ ହେଲା, ସବୁ ହେଲା, ହେଲେ ବି ଯେଉଁ ଭଗବାନଙ୍କ ପାଖରେ ପଡ଼ିଲେ, ସିଏ ନ ଚାହିଁଥିଲେ ସେ କେବେ ବି ଚାଲି ନଥାନ୍ତେ। ମୋର ତେଣୁକିରି ଭଗବାନଙ୍କ ଇଏ ପାଖରେ ଦୟା, ତାଙ୍କୁ ଡକ୍ଟର ମନା କରିଛି କିଛି ଷ୍ଟେପ୍ ଚଢ଼ା ଚଢ଼ି କରିବନି, କିନ୍ତୁ ଜଗନ୍ନାଥ ମନ୍ଦିରକୁ ଆସିବା, 22 ପାହାଚ ଚଢ଼ିବା, ଚାରିପଟ ବେଢ଼ା ବୁଲିବା, ସବୁଠିକି ଯିବା। ଆମେ ଏବେ ବି ପରଦିନ ଆସିଥିଲୁ, ଆଜି ବି ଆସିଲୁ, ମନ୍ଦିରକୁ ଆସୁଛୁ, ସେ ଦିଅଙ୍କ ପାଖରେ ମୁଣ୍ଡିଆ ମାରୁଛି ସବୁବେଳେ, ତାଙ୍କୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ଜଣେ ସ୍ତ୍ରୀ ତାଙ୍କର ସ୍ୱାମୀଙ୍କର ମଙ୍ଗଳ ଚିନ୍ତା କରିବେ ପ୍ରଭୁଙ୍କ ପାଖରେ, ପିଲାମାନଙ୍କର ମଙ୍ଗଳ, ମା ପରି ଆଉ କିଏ ହବ, ଯେଉଁ କଥାରେ ଅଛି ମା ପରି କିଏ ହେବେନି। ଯେତେବେଳେ ସ୍ୱାମୀଙ୍କର ଦେଖିଲେ, ସ୍ୱାମୀଙ୍କୁ ଟେକିକି ନେଇକି ଆସୁଛନ୍ତି, ଗୋଡ଼ ଯୋଡ଼ାକ ସମ୍ପୂର୍ଣ୍ଣ ତାଙ୍କର କ୍ଷତି ହେଇଛି, ଆପଣ ସେତେବେଳେ ଜଗନ୍ନାଥଙ୍କୁ କେବଳ ବିଶ୍ୱାସ କରିଥିଲେ ଯେ ଯଦି ବଞ୍ଚେଇବେ ଏଇ ଠାକୁର ହିଁ ବଞ୍ଚେଇବେ?
ଆଜ୍ଞା ଆଜ୍ଞା, ମୁଁ ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଥିଲି।
ପୂର୍ଣ୍ଣ ବିଶ୍ୱାସ ରଖିଥିଲେ। ଯେତେବେଳେ ସ୍ୱାମୀଙ୍କୁ ଦେଖିଲେ ଅଭିମାନରେ କିଛି ରାଗି କିଛି କହିନାହାନ୍ତି ତ ତମ ପାଇଁ ସେବା କରିବାକୁ ଯାଇଥିଲେ, ଏ ପ୍ରକାର କାଳିଆ ତମେ ଦଣ୍ଡ ଦେଲ?
ନା ନା, ମୁଁ ମନେ ମନେ ଭାବିଲି ମୋର ସ୍ୱାମୀଙ୍କର କିଛି ଭୁଲ ଥାଇପାରେ, କିଛି ତ୍ରୁଟି ଥାଇପାରେ, ଯଦି ଦୁଃଖ ଦେଲ ମୋର ମନ ଦୁଃଖ ନାହିଁ, କିନ୍ତୁ ତାକୁ ନିସ୍ତରିବା ପାଇଁ ମୋତେ ସାହସ ଦିଅ, ମୋ ସ୍ୱାମୀକି ସହିବାକୁ ଶକ୍ତି ଦିଅ। ଯେତିକି ଦିନ ବି ସେ ସେଜରେ ରହିଛନ୍ତି ସେତିକି ଦିନ ବି ମୁଁ ଭଗବାନଙ୍କୁ କେବେ ଅଭିମାନ କରିନି। ମୁଁ କହିଛି ଯଦି ଦୁଃଖ ଦେଇଛ ତା ଦେହରୁ ତମେ ହିଁ ନିସ୍ତାରିବ, କେହି ନାହାନ୍ତି ମୋତେ ନିସ୍ତାର କରିବା ପାଇଁକା। ଆଉ ସିଏ ହିଁ ଡାକ ଶୁଣିଛନ୍ତି, ଗୋଡ଼ ଭଲ ହେଇଛି, ଆମେ ଆଉ ଆସିକି ଏଠି ବୁଲିକି ଯାଇଛୁ। ତାଙ୍କର କୃପା ନହେଲେ ସବୁବେଳେ ମନ୍ଦିରକୁ ଆସିଲେ ମୁଁ ଭାବି ଭାବି ଆସିଥିବି, ମୋ ଝିଅ ପାଇଁ ଏଇଆ କହିବି, ମୋ ପରିବାର ପାଇଁ ଏଇଆ କହିବି। ଯେମିତି ତାଙ୍କ ପାଖକୁ ଯିବି ମୁଁ ଖାଲି ତାଙ୍କୁ ଦେଖି ଦେଖି ମନ୍ଦିର ଭିତରୁ ବାହାରି ପଡୁଛି, କିଛି ବି ମୁଣ୍ଡିଆ ମାରିପାରୁନି। ମନେ ମନେ ଭାବୁଛି କ'ଣ ଦିଅଙ୍କୁ ଦେଖିଲି କିଛି ମାଗି ପାରିଲିନି, ପୁଣି ଥରେ ଆସିଲେ ମାଗିବି। ତାଙ୍କର କୃପା ନହେଲେ କିଛି ହବନି, ତାଙ୍କର ଅପାର କୃପା। ଆଜି ଏତେ ଗହଳରେ ମାନେ ଦିଅଙ୍କୁ ଦର୍ଶନ ମିଳିବ ବୋଲି ମନରେ ବି କଳ୍ପନା ନଥିଲା, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ପୁରା ଖୋଲାରେ ହେଇଛି ତାଙ୍କର।
ହଉ, ସେଇ ଦର୍ଶନ ପାଇଁ କି ଆପଣ ଆସିଥିଲେ, ଅପାର କୃପାକୁ ଅନୁଭବ କରିଛନ୍ତି, ସ୍ୱାମୀଙ୍କ କ୍ଷେତ୍ରରେ ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ପ୍ରକୃତରେ ଜଣେ ସ୍ୱାମୀ ଯେତେବେଳେ ତାଙ୍କର ଏ ପ୍ରକାର ଅବସ୍ଥାରେ ପଡ଼ିଛନ୍ତି, ଜଣେ ସ୍ତ୍ରୀ ତାଙ୍କର ନାହିଁ ପ୍ରଭୁଙ୍କ ପ୍ରତି ଅଭିମାନ, ନାହିଁ ପ୍ରଭୁଙ୍କ ପ୍ରତି ଗାଳି ଦେବାର। ସିଏ ନିଜେ ସ୍ୱୀକାର କରିଗଲେ ମୋ ସ୍ୱାମୀର ବୋଧେ କୋଉଠି ତ୍ରୁଟି ଥିବ, କୋଉଠି ଭୁଲ ଥିବ, ପ୍ରଭୁ ଯଦି ଦୁଃଖ ଦେଇଛ ଦୁଃଖରୁ ଉଦ୍ଧାର କରିବେ ଆପଣ। ଯିଏ ଭୁଲ ସ୍ୱୀକାର କରିଯାଏ ନିଜର, ମହାପ୍ରଭୁ ସମସ୍ତ କ୍ଷମାକୁ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କେବଳ ଆମେ ଭୁଲ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ନାହୁଁ। ଯେଉଁଦିନ ଆମେ ମନ ଭିତରେ ଆମେ କହିବା ପ୍ରଭୁ ସବୁ ଦୋଷ ମୋର, ସଦା ଦୋଷୀ ସଦା ଅପରାଧୀ, ସେଇଦିନ ସଦା ଅପରାଧକୁ କ୍ଷମା କରିଦେବେ ମହାପ୍ରଭୁ ଏ ବଳିଆର ଭୁଜ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବି ଅନୁଭବ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣ?
ମୁଁ କୁନ୍ତଳା ଦାସ, ଆମ ଘର ହେଉଛି ଶ୍ରୀରାମଚନ୍ଦ୍ରପୁର, ଶ୍ରୀରାମଚନ୍ଦ୍ରପୁର ଶାସନ।
ଶ୍ରୀରାମଚନ୍ଦ୍ରପୁର। ସିଏ ଗଲେ ବିରାମଚନ୍ଦ୍ରପୁର ଜଣେ ଗଲେ, ଆଉ ଜଣେ ଶ୍ରୀ ପୁରୁଷୋତ୍ତମପୁରର ଗଲେ, ଆପଣ ଆସିଲେ ଶ୍ରୀରାମଚନ୍ଦ୍ରପୁର। ମାନେ ଇଏ ଗୋଟେ ରିଲେଟିଭ ସବୁ ଶାସନୀ ବ୍ରାହ୍ମଣ ଶାସନରେ ଡକାଡକି ହେଇକି ଆସିଛନ୍ତି।
ଆଜ୍ଞା।
ସେଇ ପତାକା ଲାଗି ଉତ୍ସବ।
ଆଜ୍ଞା ଆଜ୍ଞା।
ହଉ, ସେ ଭଉଣୀ ତ ଗୋଟେ ସୁନ୍ଦର ଅନୁଭୂତି ସ୍ୱାମୀକୁ ନେଇ କହିଲେ।
ମୋ ଜୀବନ ଆଜ୍ଞା ଗୋଟେ ଅନୁଭୂତି, ତାଙ୍କ ବିନା କୃପାରୁ ମୁଁ ବଞ୍ଚି ପାରିବିନି। ଏମିତି ଦିନେ ଡ୍ୟୁଟିରୁ ଫେରିଲା ବେଳକୁ ମୁଁ ପଡ଼ିଗଲି, ମୋ ଗୋଡ଼ ଭାଙ୍ଗିଗଲା। 2 ମାସ ପୁରା ବେଡ୍ରେ ପଡ଼ିକି ରହିଲି। ମୁଁ ଭାବିଲି ବୋଧେ ମୁଁ ଆଉ ଜୀବନରେ ଚାଲିପାରିବିନି କି ଜଗାକୁ ଦେଖିପାରିବିନି, କିନ୍ତୁ ତାଙ୍କର ଏତେ ମାନେ ବିଶାଳ ହୃଦୟ, ପ୍ରକୃତରେ ସେ ନୀଳାର ଅବତାର।
ନିଶ୍ଚିତ ଭାବରେ ତାଙ୍କ ଅବତାର ପୁରୁଷଙ୍କର ମହିମା ଆପଣ ପାଇଛନ୍ତି। ଯୋଉ କହିଲେ ଆପଣ ଗୋଡ଼ଟି ଭାଙ୍ଗିଗଲା, ଯାଉଥିଲେ ଡ୍ୟୁଟି କି, କଣ କେମିତି ସେ ଘଟଣାଟି ଟିକେ ସମ୍ପୂର୍ଣ୍ଣ ଭାବରେ କହିଲେ।
ମୋର ସେଦିନ ଡ୍ୟୁଟି ଥିଲା, ଡ୍ୟୁଟିରୁ ଫେରିଲା ବେଳକୁ ମୁଁ ମାନେ ନ ଖାଇକି ମୋର ଗ୍ୟାସ୍ ହେଇଯାଇଥିଲା। ସନ୍ଧ୍ୟା ଦେବି ବୋଲି ତରତର ହେଇକି ଲାଇଟ୍ଟା ଲଗେଇଲାକୁ ଗୋଡ଼ଟା ଖସିଗଲା। ଗୋଡ଼ଟା ଏମିତି ଜଷ୍ଟ ଖସିଲା ବେଳକୁ ସେଠି ଗ୍ୟାସ୍ ସିଲିଣ୍ଡରଟା ଥିଲା, ତାରି ଦେହରେ ଗୋଡ଼ଟା ପଡ଼ିକି ମୋଡ଼ି ହେଇଗଲା। ମୋଡ଼ି ହେଇଗଲା ମାନେ ଏମିତି ପୁରା ଫ୍ରାକ୍ଚର ହେଲା ଯେ ପୁରା ସବୁ ହାଡ଼ ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଥିଲା। ଡକ୍ଟର କେବେ ବିଶ୍ୱାସ କଲାନି ଇଏ ହେଉଛି 40 30 ବର୍ଷର ଗୋଟେ ସ୍ତ୍ରୀ ଲୋକର ଗୋଡ଼ ବୋଲି। ମୋର ପିଲା ଛୁଆମାନେ କାନ୍ଦି ପକେଇ ପୁରା ଇଏ ହେଇଗଲେ, ମୋ ପରିବାର ପୁରା ଭାଙ୍ଗି ପଡ଼ିଲେ। ତାପରେ ଏତେ ବଡ଼ ମେଜର ଅପରେସନ ହେଲା, ମୁଁ ପୁରା ବେଡ଼ରେ 2 ମାସ ପଡ଼ିକି ରହିଲି। ଭଗବାନଙ୍କର ଏତେ ଅପାର କରୁଣା।
2 ମାସ କାଳ ଯେତେବେଳେ ଆପଣ ଘରେ ପଡ଼ିଛନ୍ତି, ପିଲାଙ୍କର ସ୍ୱାମୀଙ୍କର ମାନସିକ ସ୍ତରରେ ନିଶ୍ଚିତ ଭାବରେ ଗୋଟେ ଭାଙ୍ଗି ପଡ଼ିଥିବେ।
ଆଜ୍ଞା, କିନ୍ତୁ ଠାକୁରଙ୍କ ଉପରେ ମୋର ପୁରା ବିଶ୍ୱାସ ଥିଲା। ମୁଁ ଯେତେ ଥର ବି ଆସିଛି ଭାବେ ମୁଁ ଆଜି ଜଗାକୁ ଦେଖିପାରିବିନି, ମୋର ତ ଗୋଡ଼ ଭାଙ୍ଗି ଯାଇଛି, ମୋତେ କ'ଣ ଜାଗା ଦର୍ଶନ ଦବ? କିନ୍ତୁ ପ୍ରକୃତରେ ମୋତେ ଜଗା ସବୁବେଳେ ଦର୍ଶନ ଦେଇଛି, କେବେ ନିରାଶ କରି ଫେରେଇନି।
ସେଇ ଯୋଉ ଗୋଡ଼ଟି ଭାଙ୍ଗିଥିଲା, ସେ ଗୋଡ଼ଟି ପ୍ରଭୁଙ୍କର ଶୁଭ ଦୃଷ୍ଟି ପଡ଼ିବାରୁ ଗୋଡ଼ ବର୍ତ୍ତମାନ ଭଲ ଶକ୍ତ ଅଛି ନା କିଛି ଦୁର୍ବଳତା ରହିଛି?
ମେଜର ଅପରେସନ ହେଇଛି, ଏବେ ପୁଣି 28 ତାରିଖରେ ମୋର ପୁଣି ଅପରେସନ ହେଇ ସେ ଯୋଉ ଆମର ରେଲିଂଟା କଢ଼ା ହବ। ସେଇ ଠାକୁରଙ୍କ ଉପରେ ସବୁ ଛାଡ଼ି ଦେଇଛି। ମୋ ପୁଅ ସୁଦୂରରେ ଯାଇ ବାଙ୍ଗାଲୋରରେ, ଆଉ ମୋ ପରିବାର ମୋ ପାଖରେ, ତାଙ୍କରି ଅପାର।
ନିଶ୍ଚିତ ଭାବରେ ତାଙ୍କର କୃପା କରୁଣା ନଥିଲେ ପୁଅ ବାହାରେ ରହିପାରିବେନି। ଆପଣଙ୍କର ଗୋଡ଼ ଅବସ୍ଥା ଏମିତି କହୁଛନ୍ତି, ଗୋଟିଏ ଦୁର୍ଘଟଣା ଘଟିଲା ଘର ଭିତରେ, ଘର ଭିତରେ ଘଟିଛି ବୋଲି କମରେ ପାଇଗଲେ, ହୁଏତ ଯଦି ବାହାରେ କ'ଣ ଘଟିଥାନ୍ତା ବିପଦ ଆଉ ବଡ଼।
ପୁଣି ସ୍କୁଟି ନେଇକି ଯାଉଥିଲି ଆଜ୍ଞା, ମୁଁ ଯଦି ପଡ଼ିଥାନ୍ତି ବି ରାସ୍ତାରେ ବି ମୋତେ କେହି ଚିହ୍ନି ପାରିନଥାନ୍ତି। ମୋର ଯେଉଁ ଅବସ୍ଥା ଥିଲା, ମୁଁ ସେଇଆ ଭାବେ ଠାକୁର ପ୍ରକୃତରେ ମୁଁ ଆସିକି ଘରେ ମୋର ଏମିତି ଅବସ୍ଥା ହେଲା, ଯଦି ବାଟରେ ହେଇଥାନ୍ତା ମୋର କିଏ ଥାନ୍ତା, ଲୋକ ତ ମୋତେ ଚିହ୍ନି ହିଁ ପାରିନଥାନ୍ତା ଆଜିକାଲି ଯେଉଁ ରୋଡ଼ର ଅବସ୍ଥା। କିନ୍ତୁ ପ୍ରକୃତରେ ହିଁ ଭଗବାନ ଅଛନ୍ତି। ମୋର ସେଇଟା ଭୋଗିବାର ଥିଲା, କିନ୍ତୁ ତାକୁ ତ ସେ ଲାଘବ କଲେ ନା, ସବୁବେଳେ ସେ ମୋ ପାଖରେ ହିଁ ଅଛନ୍ତି।
ନିଶ୍ଚିତ ଭାବରେ ଆଜିକାଲି ଲୋକମାନଙ୍କର ଯେଉଁ ମାନସିକତା, ଆଜିକାଲି ଲୋକମାନଙ୍କର ଜଣେ କିଏ ଦୁର୍ଘଟଣା ହେଇଗଲେ ତାକୁ ସହଯୋଗ କରିବା ପାଇଁ ହାତ ଆସୁନି, ଭୟ ଆସୁଛି କାଳେ କ'ଣ ହେଇଯିବ ବୋଲି। ବାସ୍ତବରେ ପ୍ରଭୁଙ୍କର ଦୟା ଥିଲେ କୋଉଠି ନା କୋଉଠି କୃପା ଯୋଗୁଁ ଜୀବନଟି, ମୂଲ୍ୟବାନ ଜୀବନଟି ରହିଯାଏ।
ଆଜ୍ଞା, ଯଦି ମୋର ସେଦିନ ଗୋଡ଼ ନ ଭାଙ୍ଗି ଯଦି ମୁଣ୍ଡରେ କିଛି ଆଘାତ ହେଇଥାନ୍ତା, ମୁଁ ସେୟା ବି ଭାବେ ଭଗବାନଙ୍କୁ ସବୁବେଳେ, ମୁଁ ସେୟା ଭାବେ ପ୍ରକୃତରେ କାଳିଆ ତମେ ସିନା ଦୁଃଖ ଦିଅ, କିନ୍ତୁ ତାକୁ ପୁଣି କୋଉ ଅବତାର ନେଇ ଆସି ପୁଣି ମଣିଷକୁ ସାହାଯ୍ୟ କର।
ଏ କଥାଟି ଯୋଉ କହିଲେ ପ୍ରଭୁ ତମେ ଦୁଃଖ ଦିଅ କିନ୍ତୁ ଦୁଃଖକୁ ଲାଘବ କର, ପ୍ରଭୁ କ'ଣ ଦୁଃଖ ଦେବେ?
ଆମ ଭାଗ୍ୟରେ ସେଇଟା ଥାଏ। ଏମିତି ପ୍ରଭୁ ମୋ ପରିବାରକୁ ସଦାବେଳ ପାଇଁ ଚାହିଁଥାନ୍ତୁ।
ହଉ, ପରିବାର ପ୍ରତି ଯେତେବେଳେ ମାଗୁଛନ୍ତି, ଯେତେବେଳେ ସମସ୍ତଙ୍କ ପ୍ରତି ମାଗନ୍ତି, ପ୍ରଭୁ ଅକୁଣ୍ଠ ଚିତ୍ତରେ ସେ ଦେଇ ଦିଅନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଯେତେବେଳେ ମାଗିବା ସମସ୍ତଙ୍କ ପାଇଁ ମାଗିବା, ପ୍ରଭୁ ନିଶ୍ଚିତ ପ୍ରଦାନ କରିବେ। ଆଉ ଜଣେ ମା ପୁରା ଉତ୍କଣ୍ଠାର ସହିତ ଅଛନ୍ତି। ମା, ଆସନ୍ତୁ, ସେଇଟା ମୁଣ୍ଡିଆ ନାହିଁ, ଆଲୋ ବାପ ଠିଆ ହୁଅନ୍ତୁ। କ'ଣ ମୁଁ ପଚାରିଲେ କହିବେ, ଆପଣ କହିସାରିଲେଣି, କ'ଣ କହିବି ମନେ ପଡୁଛି ନା ମନେ ପଡୁନି? ହାତ ତଳକୁ ଟିକେ କରିଦେଲେ। ନାଁ ଟିକେ ପ୍ରଥମେ କହିଲେ।
ମମତା ରାୟ।
ଗଲା ନାଁଟିରେ ତ ଆପଣ ସମସ୍ତଙ୍କୁ କିଣି ନେବେ। ଆଉ ମମତା ରାଣୀ ମମତା ରାୟ, କୋଉଠୁ ଆସିଛନ୍ତି?
ରାୟ, ଜଗତସିଂହପୁର। ଜଗତସିଂହପୁର।
ଜଗତସିଂହପୁର ମାନେ ଆଉ ଆପଣ ଭୟ କରିବେନି। କ'ଣ ଅନୁଭୂତିଟି କହିଲେ ଆଗ କହିଯାଆନ୍ତୁ।
ଅନୁଭୂତି ସାରେ, ବାପ ମା ନାହିଁ, ପ୍ରଭୁ ବହୁତ କଷ୍ଟ ଦଉଛନ୍ତି, ବହୁତ କଷ୍ଟ, କଷ୍ଟରେ ଫେର ଦଉଛନ୍ତି ସୁଖ। ଆଉ କ'ଣ କହିବି? ଆଜି କାଲି ମନ କରିଥିଲି ଆସିବାକୁ, ମୋ ପୁଅ କହିଲା ବୋଉ କେମିତି ଯିବା, ମୁଁ ତ ମାର୍କେଟରେ ଅଛି। ମୁଁ କହିଲି ନାଇଁ ତୁ ଯିବି ତ ଆଜି। ମୁଁ ଆଉ ପ୍ରଭୁ କତିକି ହଠାତ୍ ଆସିଲୁ, ହଠାତ୍ ଆସିକିରି ଚାରିଥର ତାଙ୍କୁ ଦେଖି ସାରିଲିଣି।
ବହୁତ କଷ୍ଟ ଦଉଛନ୍ତି, ବହୁତ କଷ୍ଟ ଭିତରେ ପୁଣି ବହୁତ ସୁଖ ବି ଦଉଛନ୍ତି। ନାଇଁ, ଅନୁଭୂତି କ'ଣ ରହିଲା, ସେ କୋଉଦିନ କ'ଣ ଘଟଣା ଘଟିଲା କହିଲେ?
ଫେବୃଆରୀ ମାସରୁ ମରିଯାଇଥାନ୍ତି, ଡାଇବେଟିସ୍ ହାଇ ହେଇଗଲା, ପୁଅ କଟକ ନେଇଗଲା, କଟକ ଡାକ୍ତର କିଛି କରିପାରିଲେ ନାହିଁ, ଝିଅ ଆପୁଲ ନେଇଗଲା, ଆପୁଲରେ କିଛି ହେଇପାରିଲା ନାହିଁ। ଏନେ ସେଇ ଜଗତସିଂହପୁରରେ ଜଣେ ମ୍ୟାଡ଼ାମ୍ ଦେଖୁଛନ୍ତି, ତିନିଥର ଇନ୍ସୁଲିନ୍ ନେଉଛି ସେଇ ପ୍ରଭୁଙ୍କୁ ଡାକିକିରି। ଅଇଛା ଟିକେ ବାଗ ଅଛି, ଖାଲି ବେଡ଼ରେ ଶୁଏ, ସେଇ ଠାକୁରଙ୍କୁ ଡାକିକିରି ଆଜି ଠାକୁରଙ୍କ ପାଖକୁ ଆସିଛି। ସେଇ ତ ବାପା, ସେଇ ତ ମା, ସେଇ ସବୁ। ସାରେ ମୁଁ ବହୁତ ଦୁଃଖୀ, ବହୁତ ଦୁଃଖୀ।
ହଉ, ଦୁଃଖ କ'ଣ ଅଛି? ଦୁଃଖ ତ କିଛି ନାହିଁ, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁ ଆଣୁଛନ୍ତି।
ଅଶାନ୍ତି, ଅଶାନ୍ତି, ଅଶାନ୍ତି।
ଅଶାନ୍ତି ମା ସବୁଠି ଅଛି, ଶାନ୍ତି ଆମେ ଖୋଜିବା। ହଉ, ଧନ୍ୟବାଦ ଦେବି। ସେ ଅଶାନ୍ତି ଭିତରେ ବି ଆପଣ ଶାନ୍ତି ପାଆନ୍ତୁ। ଦୁଃଖ ଭିତରେ ସୁଖ ଯେମିତି ପ୍ରଭୁ ଦଉଛନ୍ତି, ଅଶାନ୍ତି ଭିତରେ ଶାନ୍ତି ଦେବେ। ଜୟ ଜଗନ୍ନାଥ। ସମସ୍ତେ ଖୋଜୁଛନ୍ତି। ବୁଢ଼ୀ ମା ଜଣେ ଆସିଲେ, କହିଲେ ମୁଁ ଅଶାନ୍ତି ଭିତରେ ଅଛି। ତେଣୁ ଶାନ୍ତିକି ଖୋଜିବାର ମାର୍ଗ ଯିଏ ଖୋଜୁଥାଏ ଶାନ୍ତି ପାଇଯାଇଥାଏ। ପ୍ରକୃତରେ ଶାନ୍ତି ସୁଖ ମିଳିବ କେତେବେଳେ? ଦୁଇଟି ବଳ, ଗୋଟିଏ ହେଉଛି ସହନ ଶକ୍ତି, ଆଉ ଗୋଟିଏ ହେଉଛି ଧୈର୍ଯ୍ୟ ଶକ୍ତି, ବା ଆଉ ଗୋଟିଏ ହେଉଛି ବୁଝିବା ଶକ୍ତି। ଯଦି ରଖିଦେବେ ତାହେଲେ ନିଶ୍ଚିତ ଭାବରେ ସୁଖ ପାଇବେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ପ୍ରକାଶ କରିବେ। ନା ଟିକେ କହିବେ ଆପଣଙ୍କର?
ବସନ୍ତ ସାହୁ, ନିଶ୍ଚନ୍ତ କୋଇଲି, ଅସୁରେଶ୍ୱର ପାଖ।
ଅନୁଭୂତି କହିବା ପାଇଁ ଆପଣ ଆଉ ଥରେ ଆସିଥିଲେ, ଆସିଥିଲେ ଆଉ ଥରେ ଗୋଟେ ଅନୁଭୂତି କହିଥିଲେ।
ହଁ, ଆସିଥିଲି ଆଜ୍ଞା, ଆସିଥିଲି ଆଜ୍ଞା।
ପୁଣି ପୁନର୍ବାର ଆଉ କୋଉ ଅନୁଭୂତିଟି ଆପଣଙ୍କର ରହିଲା ଯେ ଆଗ୍ରହ ଆସିଲା ଅନୁଭୂତି କହିବେ?
ଏଇ କରୋନା ଟାଇମ୍ରେ ମୁଣ୍ଡ ଜୋର ବିନ୍ଧା ହେଲା, ଠାକୁରଙ୍କୁ ଡାକେ, ଔଷଧ ଖାଏ। ସେତେବେଳେ ଆଡ଼େ ମେଡ଼ିକାଲ, କଟକ ମେଡ଼ିକାଲ ଡାକ୍ତରମାନେ କେହି ନଥାନ୍ତି। ଠାକୁର ଡାକି ଡାକି 2-4 ଥର ଯାଇ କଟକରୁ ଫେରିଲା ବାଦେ ଦିନେ ରାତିରେ ଶୋଇଛି, ଠାକୁର ଡାକି ଶୋଉଛି, ରାତିରେ କହିଲେ ତୁ ଯାଉନୁ ଭୁବନେଶ୍ୱର। ଏଠି ଭୁବନେଶ୍ୱର ଗଲି, ସେ ଡାକ୍ତର ଘର ହେଉଛି ପଟ୍ଟାମୁଣ୍ଡେଇ। ସେ ତା ପାଖରେ ଦେଖାହେଲା, ତାଙ୍କ ନାଁ ହେଉଛି ସଚି ଦାସ। ସଚି ଦାସ। ସେ କହିଲେ ଆଚ୍ଛା ହଉ, ଯେହେତୁ ପରୀକ୍ଷା କଲେ, ସେ ପରୀକ୍ଷା କରୁ କରୁ ଟଙ୍କା 40-50 ହଜାର ଖଣ୍ଡେ ଟଙ୍କା ନେଇସାରିଲେଣି। ମୁଁ କହିଲି ଆଉ କାମ ନୁହେଁ, ମୁଁ ଯାହା ପଇସା ପତ୍ର ଇଏ ହେଇଥିଲା ସବୁ ତ ସରିଗଲାଣି, କ'ଣ କରିବି? ଆରେ ସିଏ ନର୍ସିଂ ହୋମ୍ ଚାର୍ଜ ଦିନକୁ କହିଲା 1200। ସେ ଯେମିତି ଶୁଣିଲା ଅସୁରେଶ୍ୱର ନିଶ୍ଚୟ କହିଲି ଆମ ଘର, କହିଲା ନାଇଁ ଭାଇ, ତୋ କତିରୁ ମୁଁ 500 ଲେଖା ନେବି, ଆଉ ତୁ ବେଶୀ ଚିନ୍ତା କରନା, 2-3 ଦିନ ଭିତରେ ତୋତେ ଭଲ ମୁଁ କରିଦେବି। ସେଇଠୁ କାନ ପଟେ ଅପରେସନ୍ କରି ଠାକୁର ଡାକିକି ସେ ଯେ ପାଣି କେଜା ଥିଲା କାଢ଼ିଲା, 2 ଦିନ ଭିତରେ ମୋତେ ଭଲ କରିଦେଲା। ସେଠି ଶଳା ବସାରେ ମୁଁ ରହିଲି 20 ଦିନ ଖଣ୍ଡେ ରହି ଦେଖାଦେଖି କରିକି ସେ ଠାକୁରଙ୍କ ଦୟାରୁ ଦେହ ସେଇଠୁ ଭଲ ହେଇଯାଇଛି।
ପ୍ରକୃତରେ ଆପଣ ଆରଥରକ ଆସିଥିଲେ, ଆପଣଙ୍କୁ କ୍ୟାନ୍ସର ହେଇଥିଲା, ପ୍ରଭୁ ବଞ୍ଚେଇଥିଲେ, ସେଇ କଥାଟି କହିଥିଲେ। ଆଜି ପୁଣି ଆଉ ଗୋଟିଏ ଭଲ ଅନୁଭୂତିଟିଏ କହିଲେ, ପେଟ ଜନିତ କିଡ଼ନୀରେ ହଉ କେଉଁଠି ପ୍ୟାନକ୍ରିଆରେ ପ୍ରୋବ୍ଲେମ୍ ଥିଲା, ତାକୁ ବି ଆପଣ ମହାପ୍ରଭୁଙ୍କ ଦୟାରୁ ବଞ୍ଚି ଯାଇଛନ୍ତି। ଦୁଇଟା ଅନୁଭବ କେବଳ ଜୀବନ ପ୍ରତି ଆପଣଙ୍କର ବିପଦ। ହଉ, ସେମିତି ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ଅନେକ ଲୋକ ଅଛନ୍ତି, ଅନେକ ଭକ୍ତ ଅଛନ୍ତି, ସେ ଜୀବନରେ ଜଗନ୍ନାଥଙ୍କୁ ହିଁ ସର୍ବସ୍ୱ ମାନିଥାନ୍ତି। ଆସନ୍ତୁ ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି ପ୍ରକାଶ କରିବେ ଆପଣଙ୍କ ପାଇଁ ସନ୍ଧ୍ୟା ସମୟର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରିତ ଅନୁଭୂତି କାର୍ଯ୍ୟକ୍ରମରେ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ଚନ୍ଦ୍ରଶେଖର ରାୟ, ଜଗତସିଂହପୁର।
ବାহ, ଆଜି ପ୍ରାୟ ଜଗତସିଂହପୁରରୁ ଆସିଛନ୍ତି। ଆଜି କ'ଣ ଥିଲା କି?
ନାଇଁ, ତାଙ୍କ କୃପା,
ତାଙ୍କରି କୃପାରେ ଆପଣ ଆସି ପହଞ୍ଚିଗଲେ। ଅନୁଭୂତିଟି କହିବା ପାଇଁ ପ୍ରବଳ ଆଗ୍ରହ ହୃଦୟ ଭିତରେ ରହିଛି।
ଆଜ୍ଞା।
ସେମିତି କିଛି ଘଟିଲା କୋଉଦିନ ଗୋଟେ?
ଘଟିଲା, ମୋର ଧର୍ମପତ୍ନୀ ମୁଁ ଛାଡ଼ି ଦେଇଥାଏ। ପୁଅ କହିଲା, ବାପା ମୁଁ ଯାଉଛି, ଡକ୍ଟର ବାହାରିଛନ୍ତି। ସେ ଯାଇ ତା ଗୋଡ଼ ମାଡ଼ି ବସିଲେ, ପୁଅ ଯାଇ ଗୋଡ଼ ମାଡ଼ି ବସିଲା। ଆମେ ବିଳମ୍ବରେ ପହଞ୍ଚିଲୁ, ସେ ଇନ୍ସୁଲିନ୍ ଚଢ଼େଇଲେ, ସେ ଆରୋଗ୍ୟ ଲାଭ କରିବା ଆମେ ଆସିଛୁ। ପ୍ରଭୁଙ୍କୁ ଡାକିବାରୁ, ସେଇ ପ୍ରଭୁଙ୍କର କୃପାରୁ ସେ ବର୍ତ୍ତମାନ ଆଜି ଆସିଛନ୍ତି।
ଆପଣ ଗୋଟିଏ ସଂକ୍ଷିପ୍ତ ଛୋଟିଆ ଅନୁଭୂତି ହେଲେ ମଧ୍ୟ ବିଶ୍ୱାସ ବହୁତ ଅଛି। ନାଇଁ, ଧର୍ମପତ୍ନୀଙ୍କୁ ଆଉ ପାଇନଥାନ୍ତେ?
ନା, ହାତ ଟେକି ଦେଇଥିଲୁ, ସେ ରଖିଛନ୍ତି ଆଉ ଧୈର୍ଯ୍ୟ ଦେଇଛନ୍ତି।
ଧୈର୍ଯ୍ୟ।
ଧୈର୍ଯ୍ୟ।
ସେ ସମୟରେ ଯେତେବେଳେ ଡକ୍ଟର କହିଲି ଆଉ ନୁହଁ,
କାଳିଆ ସାଆନ୍ତ ଧୈର୍ଯ୍ୟ ଦେଲେ, ଡକ୍ଟର କ'ଣ ଧୈର୍ଯ୍ୟ ଦେବେ? ଡକ୍ଟର ଦ୍ୱିତୀୟ ଭଗବାନ।
ଜୀବନ ଦେବେ।
କାଳିଆ ସାଆନ୍ତ ଇଏ ମାଧ୍ୟମ।
ସେଇଥିପାଇଁ ଆପଣ ସ୍ତ୍ରୀଙ୍କି ପାଇଯାଇଛନ୍ତି, ଗୋଟେ ମୃତ୍ୟୁ ମୁଖରୁ ବଞ୍ଚେଇ ଦେଇଛନ୍ତି ଆପଣ।
ମୁଁ ନୁହଁ, ଯୋଉ ପ୍ରଭୁ ତାଙ୍କ ପାଖରେ ଆମେ ବିଦ୍ୟମାନ।
ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି କେତେ ପ୍ରଗାଢ଼ ବିଶ୍ୱାସ। ଆମେ କହିଲେ ନିଜର ଧର୍ମପତ୍ନୀକୁ ଆପଣ ବଞ୍ଚେଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ କହୁଛନ୍ତି ମୁଁ ନୁହଁ, ହାତ ଯୋଡ଼ି ଦେଉଛନ୍ତି ପ୍ରଭୁଙ୍କ ଦ୍ୱାରରେ। ଏ କାର୍ଯ୍ୟ ମୋ ପାଇଁ ଅସମ୍ଭବ, ଯଦି ମୁଁ କହିଦେବି ପୁଣି ହୁଏତ ଧର୍ମପତ୍ନୀ ଚାଲିଯିବ।
ନା, ମୁଁ ସେ କଥା କହିପାରିବିନି। କେବଳ ସେଇ ପ୍ରଭୁଙ୍କ ଇଚ୍ଛା, ସେଇ ପରମାତ୍ମାଙ୍କ ଇଚ୍ଛା, ଏବଂ ସବୁ ଦେଇଛନ୍ତି, ଜୀବନଟା ଦେଲେ ଧନ୍ୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା।
ହଉ, ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ଯେଉଁ ରହିଛି, ଅନ୍ୟ ଭକ୍ତମାନେ ମଧ୍ୟ ଆଜି ସେଇ ବିଶ୍ୱାସ ପ୍ରତି ଅନୁପ୍ରାଣିତ ହେବେ। ସେ ପ୍ରଗାଢ଼ ବିଶ୍ୱାସ ସମର୍ପିତ ହୃଦୟରେ ହିଁ ଆପଣଙ୍କର ମରିଯାଉଥିବା ସ୍ତ୍ରୀକୁ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ସମର୍ପିତ ହେଇଯିବେ, ପୂର୍ଣ୍ଣ ସମର୍ପିତ ହେଇଯିବେ, ଏଇ ପ୍ରକାର ଆପଣଙ୍କର ଶବ୍ଦ ଉଚ୍ଚାରଣ ବାହାରିବ, ଏଇ ପ୍ରକାର ସମର୍ପିତ ସବୁ ଶବ୍ଦ ବି ବାହାରିବ। କେବେ ମୁଁ ବୋଲି କହିବେନି ପ୍ରଭୁଙ୍କ ଦ୍ୱାରରେ, ସଦାବେଳେ କହିବେ ପ୍ରଭୁ ଆପଣ। ଆସନ୍ତୁ, ଆଉ ଜଣେ ଭକ୍ତ ତ ଅଛନ୍ତି, ତାଙ୍କର ଅନୁଭବ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। କହିଲେ ନା କ'ଣ?
ସୁରତ ସାହୁ, ଯାଜପୁର ଜିଲ୍ଲା ସଞ୍ଚିଲା ଠାକୁରପାଟଣା ଘର।
ହଉ ସାହୁ ବାବୁ, ଅନୁଭୂତି କୁହନ୍ତୁ, ଆଉ କଥା ନାହିଁ, ସିଧା ଅନୁଭୂତି।
ଅନୁଭୂତି କ'ଣ କି, ଦୁର୍ଗା ପୂଜା ହେଇଥାଏ ଆମ ଗାଁରେ। ଦୁର୍ଗା ପୂଜା ହେଲା ଫେମସ୍। ଆଉ ଦୁର୍ଗା ପୂଜାକୁ ଝିଅ, ବଡ଼ ଝିଅକୁ ଯାଇଥିଲି ଡାକିବା ପାଇଁ। ଡାକିକି ଆଣିଛି, ଲୁଗାପଟା ଯେତେବେଳେ ପାଲଟିଲେ କାନ ଫୁଲଟି ହଜେଇ ଦେଲା। ମୋତେ ଆଉ କହିଲେ ନାହିଁ। ସେଠୁ ମୁଁ ପଛରେ ଶୁଣିଲି ଯେ କାନ ଖୋଜାଖୋଜି କରୁଛନ୍ତି। ମୁଁ ଶୁଣିଲି ଯେ କାନ ଫୁଲଟା ହଜିଯାଇଛି। ମୁଁ କହିଲି, ଝିଅ, କାନ ଫୁଲ ହଜିଯାଇଛି? କହିଲେ ହଁ। ମୁଁ କିଛି ଚିନ୍ତା କରନା, ସେଇ ବଡ଼ ଠାକୁର ଆମର ଜଗନ୍ନାଥ ଅଛନ୍ତି, ତାଙ୍କୁ ତୁ ଡାକେ, ନିଶ୍ଚୟ ସିଏ ଯେଉଁଠି ଥିବ ତୋତେ ଦେଖେଇଦେବେ। ଏମିତି କହିନି। ମୁଁ ଠାକୁରଙ୍କୁ ଡାକିକି ଶୋ। ମୁଁ ବି ଠାକୁରଙ୍କୁ ଡାକିକି ଶୋଇନି। ଏମିତି ଯୋଗ ସେଦିନ ମୁଁ ତଳେ ଶୋଇନି, ଖଟ ଉପରେ ଶୋଇନି ନାହିଁ। ଆଉ ଯେଉଁ ଲୋକ ଘର ସବୁ ପରିବାର ଶୋଇଥିଲେ, ସବୁ ଉଠିକି ଗାଧୁଆ ପାଧୁଆ କରିଗଲେ। ମୁଁ ଟିକେ ଲେଟ୍ରେ ଉଠିନି। ଉଠିକି ମୁଁ କହିନି ବିଛଣାଟା ଗୋଟେଇ ଦେମି। ବିଛଣାଟା ଗୋଟେଇ ଦେଇକି ମୁଁ ଝାଡ଼ୁଟା ମାରିଦେମି। ଝାଡ଼ୁଟା ମାରିଲା ବେଳକୁ ଝରକା ପାଖରେ ଯେଉଁ କାନ୍ଥ କରରେ କିଣି ରହିଯାଇଥିଲା। ମୁଁ ଝିଅ ଯାଇଥିଲେ ଗାଧେଇ। ମୁଁ କହିଲି, ଝିଅ ଦେଖିଲୁ, ସେଇ ଠାକୁର ଦେଖେଇଦେଲେ। ତମେ କେ ରାତି ସାରା ଖୋଜିଛ, ସଞ୍ଜବେଳ ସାରା ଖୋଜିଛ, ସେଇ ମହାପ୍ରଭୁକୁ ବିଶ୍ୱାସ କର, ଯାହା ଦୁଃଖ ହବ ସେଇ ସବୁ ଦୂରେଇ ଦେବେ।
ବିଶ୍ୱାସରେ ଆପଣ ନିଜେ ଅଛନ୍ତି, ଅନ୍ୟକୁ ବିଶ୍ୱାସରେ ରହିବା ପାଇଁ ପ୍ରେରଣା ଦେଉଛନ୍ତି। ତା ସହିତ ଗୋଟେ ଉଦାହରଣ ଦେଇଥିଲେ, ଯେତେବେଳେ ସୁନା ଜିନିଷ ହଜିଯାଇଛି, ଆପଣ ପ୍ରକୃତରେ ସତ ଅର୍ଜିତ ଧନ କେବେ ଯାଏନି।
ଯାଏନି, ମୁଁ ଦେଖିନି, ଯାଏନି, ମୁଁ ଦେଖିନି। ମୁଁ ଗରିବ ଲୋକ, ଶାଶୁ ନଣନ୍ଦ ଘର, କହିବେ ହଜେଇ ଦେଲା, ଆଉ ତା ବାପା କହିବେ।
ନାନା ପ୍ରକାର କଥା ପୁଣି
ମୁଁ ସେଇଥିପାଇଁ ମୁଁ କହିନି ନା, ଠାକୁରଙ୍କୁ ଡାକିମି। ଠାକୁର ମୋର ବଡ଼ ଠାକୁର, ମୁଁ ବିଶ୍ୱାସ ରଖିଛି, ଯାହା ବି ହେଲେ ମୋତେ ମିଳିବ।
ମିଳିଲା ତ?
ମିଳିଗଲା।
ଏ ଅନୁଭୂତିଟି ପୁରା ରଖିଥିଲେ ସାଇତିକି, ପୁରୀ ଗଲେ ମୁଁ କହିବି ଭକ୍ତଙ୍କ ପାଇଁ।
ହଁ।
ହଉ, ସେମିତି ହସୁଥାନ୍ତୁ ସଦାବେଳେ, ପ୍ରଭୁଙ୍କୁ କୃପା ପାଉଥାନ୍ତୁ। ଧନ୍ୟବାଦ ଦେବୀ ଜୟ। ପ୍ରଭୁଙ୍କ ପାଖରେ ଆମେ ଯେତେବେଳେ ହସିଦେବା, ପ୍ରଭୁ ହସିଦେବେ। କାରଣ ପ୍ରଭୁ ସମସ୍ତଙ୍କୁ ଡକାନ୍ତି ଏଇଥିପାଇଁ, ହସେଇବା ପାଇଁ। କାହା ଆଖିରେ ଲୁହ ଦେଖିବା ପାଇଁ ପ୍ରଭୁ ଚାହାନ୍ତି ନାହିଁ। ଯିଏ ଯେଉଁଠି ରହିକି କାନ୍ଦୁଥାଉ ନା କାହିଁକି, ପ୍ରଭୁ ଡାକିଦେବେ। ନ ହସିଲା ପର୍ଯ୍ୟନ୍ତ ତାକୁ ଛାଡ଼ି ନଥାନ୍ତି। ହସିଲା ପରେ ସେଠୁ ତାକୁ ବିଦା କରିଥାନ୍ତି ପୁଣି କର୍ମ ସଂସାର ଭିତରକୁ, ମାୟା ସଂସାର ଭିତରକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ଭାଗ୍ୟବତୀ ଗିରି, ଆମେ ବାଲେଶ୍ୱର ବସ୍ତାରୁ ଆସିଛେ।
ଭାଗ୍ୟବତୀ ନାଇଁ?
ଆଉ ଆପଣ କ'ଣ କହିବେ? ଯାଆନ୍ତୁ, ଧନ୍ୟବାଦ ଦେବି, ସବୁ ତ ପାଇଥିବେ, ଆଉ କ'ଣ?
ହଁ, ପ୍ରଭୁଙ୍କ ଦୟାରୁ ସବୁ ଦେଇଛନ୍ତି, ପୁଅ ଝିଅ ଘର ସବୁ ଦେଇଛନ୍ତି ପ୍ରଭୁ, ସବୁ ପ୍ରଭୁଙ୍କର ଦୟା, ସବୁ ପ୍ରଭୁଙ୍କର, ସବୁ ପ୍ରଭୁ ଦେଇଛନ୍ତି।
ସବୁ ପ୍ରଭୁ ଦେଲା ଭିତରେ କୋଉଟା ଅଭାବ ଆଉ ରହିଲା?
ଅଭାବ ଆମର ଗୋଟେ ଅନୁଭୂତି, ଆମେ ଆସିଥିଲେ ଥରେ ପୁରୀ, ସବୁ ମୋ ପରିବାର ଫ୍ୟାମିଲି ସହିତ ଆସିଥିଲେ ସମସ୍ତେ। ଆସିକି ଆମେ ପୁରୀ ଭଡ଼ା ଘରେ ଥିଲୁ, ସମସ୍ତେ ଥିଲେ। ସେଇଠୁ ମୋ ଝିଅ ପଳେଇ ଆସିଛି ପୁରୀ ମନ୍ଦିରକୁ। ଆମେ ଭଡ଼ା ଘର ଖୋଜି ସବୁଆଡ଼େ ଖୋଜି ସମସ୍ତେ କାନ୍ଦିକି ବ୍ୟବସ୍ଥା ହେଲେନି। ମନ୍ଦିର ଖୋଜି ସିଏ ଆସିକି ଘରେ ମନ୍ଦିରରେ ଗୋଟେ କୋଣରେ ରହିଯାଇଛି। ଆମେ ସେଇଠୁ ଖୋଜି ଖୋଜି ସମସ୍ତେ କାନ୍ଦିକି ବ୍ୟବସ୍ଥା ହେଲେନି। ସେଇଠୁ ପ୍ରଭୁଙ୍କୁ କହିନି, ହେ ପ୍ରଭୁ, ତମ ଦୟାରୁ କି ତମ ଇଏରୁ ଆମେ ତ ଏଇଠୁ ଆସିଛୁ। ମୁଁ ସବୁଥରେ ଆସିଲେ ମୋ ପରିବାରକୁ ସବୁ ନେଇକି ମୁଁ ପୁରୀ ଆସେ। ମୁଁ ପ୍ରଭୁଙ୍କୁ ବହୁତ ଅହରହ ସବୁବେଳେ ପ୍ରଭୁଙ୍କୁ ଭକ୍ତି କରେ, ସବୁବେଳେ ପ୍ରଭୁଙ୍କ ନାମ ମନରେ ଥାଏ। ସେଇଠୁ ପ୍ରଭୁଙ୍କୁ କହିନି, ପ୍ରଭୁ, ମୁଁ ଯଦି ସତରେ ହେଇଥିବି ଆସିଥିବି, ମୋର ତମ ପ୍ରତି କିଛି ଭକ୍ତି ଥିବ କି ଭଗବାନ ମୋ ଯଦି ତମ ପ୍ରତି କିଛି ହେଇଥିବ, ମୋତେ ଆଣି ନିଶ୍ଚିତ ମୋ ପିଲାକୁ ଏତିକି କହି ମନ୍ଦିର ଗଲାକୁ ମୋ ପିଲା ସେଇଠୁ ମନ୍ଦିର ଭିତରୁ ଆସିଲା ମୋ ପାଖକୁ। ସେଇଠୁ ମୁଁ ବହୁତ ଇଏ ହେନି। ସେଇଠୁ ମୁଁ ଅନୁଭୂତି କହିଲେ ବହୁତ ସରିବନି, କିନ୍ତୁ ମୁଁ ପ୍ରଭୁଙ୍କର ବହୁତ, ଯେତେବେଳେ ମୁଁ ଡାକିଛି ଭଗବାନ ସବୁବେଳେ ମୋ ପାଖେ ପାଖେ ରହିଛନ୍ତି।
ସେଇଟା ହିଁ ବଡ଼ କଥା। ମୁଁ ଯେତେବେଳେ ଡାକେ ପ୍ରଭୁ ମୋ ପାଖରେ ଅଛନ୍ତି। ପ୍ରତ୍ୟେକ ଭକ୍ତ ଚାହାନ୍ତି ପ୍ରଭୁଙ୍କୁ ନ ଛାଡ଼ିବା ପାଇଁ। ଯେତେବେଳେ ଚାହାନ୍ତି ଯେ ପ୍ରଭୁ ମୋ ପାଖରେ ଅଛନ୍ତି, ସେତେବେଳେ ଦୁଃଖ ଆସିଲେ ବି ଆପଣଙ୍କୁ ଲାଗୁଥିବ?
ନା, ମୁଁ ଯେତେ ଦୁଃଖ ଆସିଲେ ବି ଭିତରେ ରହିକି ମୋ ପ୍ରଭୁଙ୍କୁ, ମୋ ପ୍ରଭୁ ହିଁ ଠିକ୍ କରିଦେବେ, ମୋ ପ୍ରଭୁ ହିଁ ସବୁ ଆମ ମୋ ପ୍ରଭୁଙ୍କ ମୁଁ ଜାଣିନି ଏଇଟା ମୋ ଦୁଃଖ କି କଷ୍ଟ, ସେଇଟା ଦେଇଛନ୍ତି, ସେଇ ଉଦ୍ଧାର କରିବେ, ସେଇ ତାରି କରିବେ। ସେଇ ପ୍ରଭୁ ହିଁ ଦେଇଛନ୍ତି, ପ୍ରଭୁ ହିଁ ପାରି କରିବେ। ସବୁବେଳେ ମୁଁ ଜୟ ଜଗନ୍ନାଥ ପ୍ରଭୁଙ୍କୁ ସବୁବେଳେ ମୁଁ ଅହରହ ମନରେ ମୁଁ ଡାକୁଥାଏ। ସବୁ ଦେଇଛନ୍ତି ପ୍ରଭୁ, ସବୁଙ୍କର ଦୁଃଖ ତାଙ୍କର, ସୁଖ ବି ତାଙ୍କର। ଦୁଃଖ ଦେଲେ ପ୍ରଭୁଙ୍କର, ସୁଖ ଦେଲେ ବି ସେ ପ୍ରଭୁଙ୍କର।
ହଉ, ଯେତେବେଳେ ଏତେ କଥା କହିଲେଣି, ଦୁଃଖ ସୁଖ ତାଙ୍କରି। ପ୍ରକୃତରେ ଆପଣ ଦୁଃଖରେ ରହିଲେ ବି ସୁଖ ଅନୁଭବ କରୁଛନ୍ତି କେବଳ କାଳିଆଙ୍କ ପାଇଁ। ଆଉ ସଦାବେଳେ ପ୍ରଭୁଙ୍କ ନାମକୁ ଧରିଛନ୍ତି, ପ୍ରଭୁଙ୍କ ପାଖରେ ରଖିଛନ୍ତି, ସେମିତି ରଖିଥାନ୍ତୁ। ପୁରୀ ଆସନ୍ତୁ, ପୁରୀରେ ଦର୍ଶନ କରି ମହାପ୍ରଭୁଙ୍କର ପୁଣି କୃପା ଲାଭ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କୃପା ଲାଭ କରିବା ଅପାର କୃପାକୁ ସେଇ ଭକ୍ତମାନେ। ପୁଣି ଥରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଭାଇ, କୋଉଠୁ ଆସିଛନ୍ତି ଆପଣ?
କେଶବ ସାହୁ, ସୋନପୁର ଜିଲ୍ଲାରୁ ଆସିଛି। କେଶବ ସାହୁ।
ଯେତେବେଳେ ଆପଣ ସୋନପୁର ସମ୍ବଲପୁରରୁ ଆସିଲେଣି, ଆପଣ ଆଉ କ'ଣ କହିବେ? କେବଳ ଅନୁଭୂତି କହିବେ, କ'ଣ କୁହନ୍ତୁ?
ମୁଁ 1991 ମସିହାରୁ ଜଗନ୍ନାଥଙ୍କର ପହିଲା ଦେବସ୍ନାନ ପୂର୍ଣ୍ଣିମାରେ ଆସିକି ଯୋଗ ଦେଲି। ଆଉ ଯାହା ଭଗବାନଙ୍କୁ ମାଗିଥିଲି, ମୋର ବର୍ତ୍ତମାନ ପରିସ୍ଥିତି ସେତେବେଳେ ବହୁତ ଭୟାବହ ଥିଲା। ସେଇ ଭଗବାନଙ୍କର ଆଶୀର୍ବାଦରୁ ଆଜି ବହୁତ ଉପରକୁ ସେଇ।
ନିଶ୍ଚିତ ଭାବରେ ଯେଉଁ ଭୟାବହ ପରିସ୍ଥିତି ଥିଲା ଆପଣଙ୍କର, ନାଇଁ ସେମିତି କିଛି ଭୟ ଥିଲା ବୋଲି ଆପଣ ଭୟାବହ ପରିସ୍ଥିତି, କ'ଣ ଏମିତି ଭୟ ପରିସ୍ଥିତି ରହିଲା ଯେ କି ଆପଣ ସେଇ ଭୟ ଭିତରେ ବି ପ୍ରଭୁଙ୍କୁ ଡାକିଛନ୍ତି?
ମୋର ପାଖରେ କିଛି ନଥିଲା। ମୁଁ ଯେତେବେଳେ ପହିଲା ଦେବସ୍ନାନ ପୂର୍ଣ୍ଣିମାରେ ଆସିଲି, ପହିଲା ରଥ ଦ୍ୱିତୀୟରେ ଭଗବାନଙ୍କର ଯେତେବେଳେ ପଦାର୍ପଣ କଲି, ଯାହା ମାଗିଥିଲି 1991 ମସିହାରୁ ଆଜି ପର୍ଯ୍ୟନ୍ତ 2024 ତକ ପୁରା କଣ୍ଟିନ୍ୟୁ କରୁଛି। ଭଗବାନ ମୋତେ ଯାହା ମାଗିଲେ ତାହା ଦେଇଛନ୍ତି। ମୋର ଅନୁଭୂତି ସେଇଟା। ଆଉ ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯେତେବେଳେ ମାଗନ୍ତି, କୋଉଦିନ ଏମିତି ଆସିଛନ୍ତି ପ୍ରଭୁ ଆଉ ଦିଅନ୍ତୁନି, ମୋତେ ଯେତେ ଦେଲେଣି ମୁଁ ରଖିବାର ଶକ୍ତି ନାହିଁ, କୋଉଦିନ ମନା କରିଛନ୍ତି?
ନାଇଁ, କେବେ ମନା କରି ନାହିଁ। ଭଗବାନ ଖାଲି ଡୋରି ଲଗେଇଥାନ୍ତୁ, ମୁଁ ଜୀବିତ ଥିବା ପର୍ଯ୍ୟନ୍ତ ଏଇ ଜଗନ୍ନାଥ ଧାମରେ ପଦାର୍ପଣ କରି ତାଙ୍କୁ ଦର୍ଶନ କରି ଫେରି ଯାଉଥିବି।
ଏଠିକି ଆସିଲେ ଦର୍ଶନ ମିଳିବ, ସୋନପୁରରେ ଦର୍ଶନ ମିଳିବନି?
ସୋନପୁର ମିଳିବ, ଏଠିକି ଆସିଲେ ମନ ଆମର ଗୋଟେ ଦୁସରା ରହୁଛି ପୁରୀ ଧାମରେ।
ନିଶ୍ଚିତ ଭାବରେ ସେଇଥିପାଇଁ ସମସ୍ତେ ଆକର୍ଷିତ ହେଇଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସବୁଠି ଜଗନ୍ନାଥଙ୍କର ଅନୁଭବ କରିହେବ, କିନ୍ତୁ ଶାନ୍ତି ମିଳିବ ଏ କ୍ଷେତ୍ରରେ। ଏ କ୍ଷେତ୍ରକୁ ଆସିଗଲେ, ଏ ମାଟିକି ଏ ଧୂଳିକି ସ୍ପର୍ଶ କରିଗଲେ, କହିବାକୁ କାହାକୁ ପଡ଼େ ନାହିଁ, ସ୍ୱତଃ ମନ ଭିତରେ ମହାପ୍ରଭୁ ଭରି ଦିଅନ୍ତି ତାଙ୍କର ସେ ଅସୀମ ଶାନ୍ତି ଆନନ୍ଦକୁ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭୂତିକି ପ୍ରକାଶ କରିବେ। ନା ଟିକେ କହିଲେ ଭାଇ?
ଯୋଗେନ୍ଦ୍ର ସେଠୀ, ବେଙ୍ଗଲ।
ବେଙ୍ଗଲ। ଆଗକୁ ଟିକେ ଆସନ୍ତୁ। ଅନୁଭୂତି କହିଲେ କ'ଣ କହିବେ?
ମୋର ପାଦ ଭାଙ୍ଗିଥିଲା, ମୁଁ କାଳିଆକୁ ଡାକିଥିଲି ଶରଣ କରିକି, ମାନେ କାଳିଆ ମୋତେ ଯେରକମ ଭଲ କରିଦେ, ମୁଁ ତୁମ ପାଖକୁ ଯେରକମ ଯାଇପାରେ, ପ୍ରଭୁ ମୋତେ ଯେରକମ ତୁମେ ନେଇଯାଅ।
ପାଦ କେମିତି ଭାଙ୍ଗିଲା, କାହିଁକି ଭାଙ୍ଗିଲା?
ମୁଁ ଆକ୍ସିଡେଣ୍ଟ ହେଇଥିଲେ ପରା, ମୁଁ ଆକ୍ସିଡେଣ୍ଟ।
ସେଇ ଯେ ଦୁର୍ଘଟଣା, ସେଇ ଅନୁଭୂତି। ଆପଣ ଗୋଡ଼ ଭାଙ୍ଗିଗଲା, ପ୍ରଭୁଙ୍କୁ ଡାକିଲେ, ଗୋଡ଼ ଭାଙ୍ଗିବା ପୂର୍ବରୁ ଦୁର୍ଘଟଣା ହେଇଛି, ସେ ସମ୍ପୂର୍ଣ୍ଣ ଘଟଣା କହିଲେ।
ମୁଁ ଯାଇଥିଲି ବଜାରକୁ, ବଜାର ମୋର ଗୋଟେ ବେପାର ଥିଲା, ସେ ବେପାର ସାରିକି ମୁଁ ଯାଉଥିଲି ରାତି 7:30 ସମୟରେ, ଗୋଟେ ବାଇକ୍ ବାଲା ଆସିକି ମୋତେ ମାଡ଼ ମାରିଦେଲେ। ମାରିଦେବାର ମୋ ପାଦଟା ପୁରା ଭାଙ୍ଗି ଚାଲିଗଲା। ଯେଇ ଭାଙ୍ଗିଗଲା, ମୁଁ ସେଠି ପ୍ରଭୁକୁ ଡାକିଲି, ପ୍ରଭୁ ମୋତେ ଯେରକମ ତୁମେ ଭଲ କର ପ୍ରଭୁ, ମୁଁ ଯେରକମ ତୁମ ପାଖକୁ ମୁଁ ଯାଇପାରେ, ମୋ ପାଦ ଯେରକମ ମୋର ନ କଟା ହୁଏ, ମୁଁ ତୁମ ପାଖରେ ଯାଇକି ମୁଁ ସପଣ କରିବି, ମୁଁ ଯେରକମ ଭଲ ହୁଏ କି ମୁଁ ସ୍ୱାସ୍ଥ୍ୟରେ ଘୁରି ଆସେ। ତାପରେ ଯେରକମ ମୁଁ ଆବେଳେ ଆସିକି ଘୁରି ଆସିକି ମୁଁ ଯେରକମ ମୋ ରଡ଼ଟା କାଢ଼ା ହୁଏ, ମୋ ରଡ଼ ଅଛି ପାଦରେ, ଯେରକମ ମୁଁ ଭଲ ହୋଇଯାଏ। ମୁଁ ପ୍ରଭୁକୁ ସେଇଟା ଶରଣ କରୁଛି, ପ୍ରଭୁ ମୋତେ ଯେରକମ ଭଲ କରି ରଖନ୍ତୁ।
ଗୋଡ଼ କଟା ହେବା ପରିସ୍ଥିତି ପର୍ଯ୍ୟନ୍ତ ଯାଇଥିଲା?
ହଁ, କଟା ପାଇଁ ପରିସ୍ଥିତି ଯାଇଥିଲା। ସେଇ ପାଇଁ ଆଉ କଟା ହେଲାନି, ମୋତେ ପ୍ରଭୁ ରଖିଦେଲେ। ମୁଁ ପାଦରେ ଚାଲିଛି, ବର୍ତ୍ତମାନ ଚାଲିକି ଆସିଛି ବଡ଼ଦାଣ୍ଡରେ। ମୁଁ ଏଇ ଭାଇ ପହଞ୍ଚିଲି, ଆମେ ଧଉଳିରେ ଆସିକି ବର୍ତ୍ତମାନ ପହଞ୍ଚିଲି ଆପଣଙ୍କ ପାଖରେ ଆସିକି ମୁଁ ଏଠି ନ୍ୟୁଜ୍ରେ ଦେଉଛି। ମୁଁ
ବେଙ୍ଗଲ କୋଉଠି ଘର?
ବେଙ୍ଗଲ ହେଉଛି ଦାନ୍ତୁଣୁ। ହଁ।
ଏତେ ଦୂରରୁ ଆପଣ ଥାଇକି ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଘରେ ଦେଖି ମୁଁ ଆଉ ଚ୍ୟାଲେଞ୍ଜ ପାଉନାହାନ୍ତି। ମୁଁ ଯେତେବେଳେ ଛୁଟା ହେଇଥିଲି ସେତେବେଳେ ମୁଁ ପାଇଥିଲି ପ୍ରଭୁକୁ, ତାପରେ ମୁଁ ଆଉ ପାଉନାହାନ୍ତି, କିଏ ଚ୍ୟାଲେଞ୍ଜଟା ମୁଁ ବୁଝିପାରୁନାହାନ୍ତି।
ହଉ, ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି, ଗୋଡ଼ ଭଲ ହଉ, ଆଉ କିଛି ନ ହଉ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ବିପଦ ଆସିବ, ଦୁର୍ଘଟଣା ଆସିବ, ଘଟଣା ଆସିବ, ସମସ୍ୟା ଆସିବ, ସବୁକିଛି ଆସିବ, ସବୁ ଯାହା ଆସୁ ସବୁ ପ୍ରଭୁଙ୍କର। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ହୃଦୟର କଥା, ଅନୁଭୂତିର କଥା। ନା କ'ଣ ଆପଣଙ୍କର?
ଶ୍ରୀ କାର୍ତ୍ତିକ ଚନ୍ଦ୍ର ବେହେରା।
କୋଉଠୁ ସାର୍ ଆସିଲେ ଆପଣ?
ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର।
ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆପଣ ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ଆସି ପ୍ରଥମ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଅନୁଭୂତି କୁହନ୍ତୁ, କୋଉ କ୍ଷେତ୍ରରେ ପାଇଲେ?
ମନମତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁ ଭେ ନମଃ। ଜଗନ୍ନାଥ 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 ପାହିମାଂ ମହାବାହୁ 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 ରକ୍ଷମ। ଜଗନ୍ନାଥଙ୍କ ଅପାର କୃପା ସଦା ସର୍ବଦା ରହିଛି। ଯେତେବେଳେ ଆଜି ମୁଁ ଆସିଥିଲି ଭୁବନେଶ୍ୱର, ଆସିବାର ନଥିଲା, କିନ୍ତୁ ଖାଲି ଭାବୁଥାଏ ଯଦି କାମ ସରିବ କି ନାହିଁ, କିନ୍ତୁ ଏମିତି ହେଲା,
ମନ ଭିତରେ ଆସି ପୁରୀରେ ପହଞ୍ଚିଗଲେ। ସେଇ ଯେଉଁ ପ୍ରଭୁଙ୍କ କ୍ଷେତ୍ରକୁ ଆସିକି ସବୁ ଭକ୍ତମାନେ ଏଠି ଆପଣ ଶୁଣିଲେ, ଜଣେ ଜଣେ ଘଟଣା ତାଙ୍କର ଘଟିଥାଏ। ସେମିତି ଚିନ୍ତା କଲେ ଆପଣଙ୍କର କୋଉଦିନ ପ୍ରଭୁ ସେ ଘଟଣାକୁ ସମାଧାନ କରିଥିଲେ?
ନିଶ୍ଚିତ ଭାବରେ ମୁଁ 2021 ମସିହାରେ ଆସିଥିଲି। ତେଣୁ ଏଇ ଜଗନ୍ନାଥଙ୍କୁ ଦର୍ଶନ କଲା ପୂର୍ବରୁ ଭୁବନେଶ୍ୱର ଦୁଇଟି ନେଉଳ ଦେଖି, ବୁଝିଲେ ନା, ଏବଂ ସେଇ କାମ ଯେ ଏବେ 5 ବର୍ଷ ପରେ ଧୈର୍ଯ୍ୟର ସହିତ ସମାଧାନ ହେବା ପାଇଁ ଯାଉଛି, ଯେଉଁଟାକି ଆସ୍ତେ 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 ଯେଉଁଟାକି ଆପଣଙ୍କର ବିଷମ ସମସ୍ୟା ଥିଲା, ସେଇଟା ବର୍ତ୍ତମାନ ତାର ଅପୋଜିଟ୍ ରିଆକ୍ସନ୍ ହେଇକି ସେଇଟା ତାର ପ୍ରଭାବ ପକାଇଛି। ନିଶ୍ଚିତ ତାଙ୍କର କୃପା।
କ'ଣ କ'ଣ କ'ଣଟା
ଗୋଟେ କାର୍ଯ୍ୟ ଥିଲା, ଯେଉଁ କାର୍ଯ୍ୟ
ହେବାର ସମ୍ଭାବନା ନଥିଲା।
ହଁ, ହେବାର ସମ୍ଭାବନା ଥିଲା,
ପ୍ରଭୁଙ୍କୁ ଦର୍ଶନ କରିବାରୁ ସେ କାର୍ଯ୍ୟ। ହଉ, ଧନ୍ୟବାଦ ଦେଇ ଆପଣଙ୍କୁ। ଜୟ ଜଗନ୍ନାଥ। ଧନ୍ୟବାଦ ଦେବି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ତାଙ୍କର ଭକ୍ତିର ବିଶ୍ୱାସର କଥାକୁ ବ୍ୟକ୍ତ କଲେ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା କ'ଣ କ'ଣ ପ୍ରସାରଣ କରାଯାଉଛି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସେ ସମ୍ପର୍କରେ ଜାଣିବା। ତା ପୂର୍ବରୁ କିନ୍ତୁ କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ।